This is my your book, ଏଇଟା ତ ଭୁଲ ହବ। This is my and your book. ଏଇ ଜାଗାରେ ଦେଖ, ମାଇ ଆଉ ୟୋର ଲାଗିଲା। ଏମିତି ହେଲେ ମଧ୍ୟ ଏଇଟା ଭୁଲ ହେଇଯିବ ଗ୍ରାମାଟିକାଲି, ହେଲା। କାହିଁକି ଭୁଲ ହବ? ଯେହେତୁ ପଜେସିଭ ନାଉନ୍ ପାଇଁ ଦୁଇଟା ପଜେସିଭ ନାଉନ୍ ଅଛନ୍ତି, ତା ପାଇଁ ଗୋଟିଏ ନାଉନ୍ ଛାଡ଼ି ହେଇଗଲାଣି, ହେଲା। ତ ଏଠି ମାଇ ପାଇଁ ବୁକ୍ ନାହିଁ, ତ ଏଇଟା ଭୁଲ ହେଇଗଲା, ହେଲା। ଏଠି ବୁକ୍ ହବା କଥା। This is my book and your book. ତ ଏ ବାକ୍ୟ ଏମିତି ଟାଇପ୍ରେ ରାଇଟ୍ ହୁଏ, ଯୋଉ ଟାଇପ୍ରେ ଏ ଯୋଉ ନାଉନ୍ ଅଛି ଦୁଇଟା ଦୁହିଁଙ୍କ ପାଇଁ ଥିବ, ହେଲା, ମାଇ ପାଇଁ ବି ଆଉ ୟୋର ପାଇଁ ବି। ଚାର। ନମସ୍କାର, ଆମେ ପଢୁଥିଲୁ ପାର୍ଟସ ଅଫ ସ୍ପିଚ୍। ନାଉନ୍ ପଢି ସାରିଛେ, ପ୍ରୋନାଉନ୍ ପଢି ସାରିଛେ। ନେକ୍ସଟ ଆମେ ପଢିବା ଆଡଜେକ୍ଟିଭ। ଆଡଜେକ୍ଟିଭ କହିଲେ ବିଶେଷଣ। ଓକେ, ଦେଖ, ଆଡଜେକ୍ଟିଭ କହିଲେ କ'ଣ? ବିଶେଷଣ। ଏଇ ଜାଗାରେ ଟିକେ ଦେଖ, ବିଶେଷଣରେ କ'ଣ ଫିଲ୍ ହଉଛି? ବିଶେଷ, ବିଶେଷ ୱାର୍ଡ, ବିଶେଷ୍ୟର ଟିକେ ଟିକେ ଫିଲ୍ ଆସୁଛି କି ନାହିଁ? ଲାଷ୍ଟର ବିଶେଷ୍ୟ। ତ ଏ ଜାଗାରେ କ'ଣ ତାର ଅର୍ଥ? ବିଶେଷ୍ୟ ଲୁଚିକି ରହୁଛି, ବୁଝିଲା? ତ ଆମେ ଜାଣିବା ଯେ ବିଶେଷଣର କାମ କ'ଣ। ବିଶେଷ୍ୟ କିମ୍ବା ପ୍ରୋନାଉନ୍ ବିଷୟରେ ଟିକେ ଏକ୍ସଟ୍ରା କିଛି କହୁଥାଏ, ତାକୁ ଆମେ କହୁଛୁ ଆଡଜେକ୍ଟିଭ କିମ୍ବା ବିଶେଷଣ। ତ ଡେଫିନେସନ ଦେଖିଦେବା। An adjective is a word that describes, modifies a noun or pronoun. Noun କିମ୍ବା pronoun, ବୁଝିଲା? ଯେଉଁ ଶବ୍ଦ ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଅଧିକ କିଛି ସୂଚନା ଦିଏ, ତାହାକୁ ଆଡଜେକ୍ଟିଭ କୁହାଯାଏ। ତ ଆମେ ଏଥିରୁ କ'ଣ ବୁଝିଲେ? ଯେଉଁ ୱାର୍ଡ ଯାହାକି ନାଉନ୍ କିମ୍ବା ପ୍ରୋନାଉନ୍, ନାଉନ୍ କହିଲେ ନାମ, ପ୍ରୋନାଉନ୍ କହିଲେ ସର୍ବନାମ, ଏ ଦୁଇ ଜଣଙ୍କ ବିଷୟରେ ଟିକେ ଅଧିକ କିଛି ଡାଟା ଦେଇଥାଏ କିମ୍ବା ଏକ୍ସଟ୍ରା କିଛି କହିଥାଏ। ତ ଡେସ୍କ୍ରାଇବ କହିଲେ ବୁଝାଇଥାଏ, ମଡିଫାଏ କହିଲେ ତାକୁ ସୂଚାଇଥାଏ, ହେଲା। ତ ଯଦି କିଛି ଗୋଟେ ଏକ୍ସଟ୍ରା ଜିନିଷ କହୁଛି ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ, ତାହେଲେ ଆମେ ସେଇ ୱାର୍ଡକୁ କହୁଛୁ ଆଡଜେକ୍ଟିଭ। ଓକେ, ଆମେ ଜାଣିଲେ ଯେଉଁ ୱାର୍ଡ କିମ୍ବା ଯେଉଁ ୱାର୍ଡ ଏକ୍ସଟ୍ରା କିଛି କହେ କାହା ବିଷୟରେ, ନାଉନ୍ କିମ୍ବା ପ୍ରୋନାଉନ୍, ତ ସେଇ ୱାର୍ଡକୁ ଆମେ କହୁଛୁ ଆଡଜେକ୍ଟିଭ। ଆଡଜେକ୍ଟିଭ କହିଲେ ବିଶେଷଣ। ଆଉ ତାର ସର୍ଟକଟ୍ କ'ଣ? ADJ, ହେଲା। ଯୋଉ ଟାଇମରେ ଆମେ ଆଡଜେକ୍ଟିଭ ବିଷୟରେ କିଛି ଜାଣିବା, ପଢି ସାରିବା, ତାପରେ ଆମେ ଜାଣିବା ଯେ ଆଡଜେକ୍ଟିଭ ନିଜକୁ ମଧ୍ୟ ଏକ୍ସଟ୍ରା କିଛି କହିଥାଏ ନିଜ ବିଷୟରେ, କିମ୍ବା ଆଉ ଗୋଟେ ଆଡଜେକ୍ଟିଭ ବିଷୟରେ କିଛି ଏକ୍ସଟ୍ରା କହିଥାଏ। ତାର ଅର୍ଥ କ'ଣ? ଯେତେବେଳେ ଆମେ ଆଡଜେକ୍ଟିଭକୁ ଡିଟେଲରେ ପଢିବା, ଆମେ ଜାଣିବା ଯେ ଆଡଜେକ୍ଟିଭ ତିନିଟା ଜିନିଷକୁ କ୍ୱାଲିଫାଏ କରିଥାଏ, ତିନିଟା ଜିନିଷ ବିଷୟରେ ଏକ୍ସଟ୍ରା କିଛି କହିଥାଏ। ଗୋଟେ ହେଲା ନାଉନ୍, ଆଉ ଗୋଟେ ହେଲା ପ୍ରୋନାଉନ୍, ଆଉ ଗୋଟେ ହେଲା ଆଡଜେକ୍ଟିଭ, ବୁଝିଲା? ତ ଏ ତିନିଟା ବିଷୟରେ ଯଦି ଅଧିକ କିଛି ଡାଟା ଦେଲା, ତାହେଲେ ଆମେ ଜାଣିବା ସେଟା ଆଡଜେକ୍ଟିଭ। ଓକେ, ଆଡଜେକ୍ଟିଭ କହିଲେ ବିଶେଷଣ, ଆଉ ସେଇ ଆଡଜେକ୍ଟିଭର ସର୍ଟକଟ୍ କ'ଣ? ADJ, ବୁଝିଲା? ବୟ, ବୟ ଗୋଟେ ନାଉନ୍, ତ ତାକୁ କିଏ କ୍ୱାଲିଫାଏ କରୁଛି ବୟ ବିଷୟରେ? ସ୍ମାର୍ଟ। ତାର ଅର୍ଥ କ'ଣ? ସ୍ମାର୍ଟ ବୟ। ଏକ୍ସଟ୍ରା କିଛି ବତେଇଲା ନାହିଁ ସ୍ମାର୍ଟ ବୟ, ତ ଏ ସ୍ମାର୍ଟ ହେଲା ଆଡଜେକ୍ଟିଭ ୱାର୍ଡ, ବୁଝିଲା? ତ ଏ ନାଉନ୍ ବିଷୟରେ ଟିକେ ଏକ୍ସଟ୍ରା କିଛି କହିଲା। ତ ଗୋଟେ ଗର୍ଲ ଅଛି, ତ ଗର୍ଲସ କେମିତି ଗର୍ଲ? ଏଟା ହେଲା ନାଉନ୍, ଯୋଉ ନାଉନ୍ ବି କମନ ନାଉନ୍ ବି ହେଲା। ତା ବିଷୟରେ କ'ଣ ଡାଟା ଦେଇଛି? ବ୍ୟୁଟିଫୁଲ। ତାର ଅର୍ଥ କ'ଣ? ବ୍ୟୁଟିଫୁଲ ଗର୍ଲ, ଝିଅ ତ ଦେଲା, ତା ବିଷୟରେ ଏକ୍ସଟ୍ରା କିଛି କହିଲା, ଯୋଉଟା କି ହେଲା ବ୍ୟୁଟିଫୁଲ, ସୁନ୍ଦରୀ ଝିଅ। ନେକ୍ସଟ ଆସିଲା ଫ୍ଲାୱାର, ଏଇଟା ମଧ୍ୟ ନାଉନ୍, ଫୁଲ, ହେଲା। ତ ତା ବିଷୟରେ ଏକ୍ସଟ୍ରା କ'ଣ ଦେଇଛି? ରେଡ୍, ଲାଲ ଗୋଲାପ କିମ୍ବା ଲାଲ ଫୁଲ, ହେଲା। ନମ୍ବର 4 ଦେଖ, ସାଇନ୍ସ କଲେଜ, ବୁଝିଲା? କଲେଜ ଅଛି, କଲେଜ, ତା ପୂର୍ବରୁ କ'ଣ ଦେଲା? ସାଇନ୍ସ ୱାର୍ଡ। ତ ସାଇନ୍ସ କହିଲେ ବିଜ୍ଞାନ କିମ୍ବା ସାଇନ୍ସ କଲେଜ ଆମେ କହିବା। ଗୋଲ୍ଡ ରିଙ୍ଗ, ରିଙ୍ଗ ଅଛି, କେମିତି ରିଙ୍ଗ? ଗୋଲ୍ଡ ରିଙ୍ଗ। ତ ତା ରିଙ୍ଗ ବିଷୟରେ ଏକ୍ସଟ୍ରା କିଛି କହିଲା, ଗୋଲ୍ଡ। ତ ଗୋଲ୍ଡ ହେଇଗଲା ତାର ଆଡଜେକ୍ଟିଭ, ମେ ବି ୱାର୍ଡ ନାଉନ୍, ହେଲା। ଚେୟାର, ଚେୟାର, ଚେୟାର କ'ଣ? ଚୌକି। କେମିତି ଚେୟାର? ଉଡେନ୍ ଚେୟାର। ତ ଏ ଉଡେନଟା ୟା ପାଇଁ ଗୋଟିଏ ଆଡଜେକ୍ଟିଭ, ବୁଝିଲା? ଷ୍ଟୁଡେଣ୍ଟସ୍ ଅଛନ୍ତି, କେତେଟା ଅଛନ୍ତି? ପାଞ୍ଚଟି ଅଛନ୍ତି। ତ ଏ ଆମେ ଯୋଉ ପାଞ୍ଚଟି କହୁଛୁ, ଏଇଟା ତା ବିଷୟରେ କିଛି ଗୋଟେ ଏକ୍ସଟ୍ରା ଡାଟା ଦଉଛୁ, ଯାହାର ଅର୍ଥ ଆଡଜେକ୍ଟିଭ ୱାର୍ଡ, ବୁଝିଲା? ୱାଟର, ୱାଟର କହିଲେ ପାଣି, ତା ବିଷୟରେ ଆମେ ଏକ୍ସଟ୍ରା କ'ଣ କହିଲେ? ମଚ୍ ୱାଟର, ବହୁତ ପାଣି ଅଛି। ତାର ଅର୍ଥ ଏ ପାଣି କେତେ ଅଛି ତା ବିଷୟରେ ଏକ୍ସଟ୍ରା କହିଲେ ବହୁତ ଅଛି। ତ ଏ ମଚ୍ ୱାଟର ଆମ ପାଇଁ ଆଡଜେକ୍ଟିଭ ହବ, ଆମ ପାଇଁ କହିଲେ ଏ ୱାର୍ଡ ପାଇଁ। ବୁକ୍, ବହି, ତ ଏ ଜାଗାରେ ଆମେ ମାଇ କଲେ, ତ ଏ ମାଇ କ'ଣ ହେଇଗଲା? ଗୋଟେ ବୁକ୍ ପାଇଁ କିମ୍ବା ଯୋଉ ବୁକ୍ ଥିବ ସେ ବୁକ୍ ପାଇଁ ଆଡଜେକ୍ଟିଭ। କାହାର ବହି? ମୋ ବହି, ମାଇ ବହି, ହେଲା। ପେନ୍, କେମିତି ପେନ୍? ଏ this pain, ଏ ଜାଗାରେ ମୁଁ ରେଡ୍ ମଧ୍ୟ ଲେଖିଲି, ହେଲା, ରେଡ୍ ପେନ୍। ତ ଏ ଜାଗାରେ ଏ ୱାର୍ଡ ଗୁଡାକ କ'ଣ? ଏ ପେନ୍ ପାଇଁ ଆଡଜେକ୍ଟିଭ, ବୁଝିଲା? ତ ଆମେ ୱାର୍ଡରେ ଟିକେ ଟିକେ ଦେଖିଥିଲେ, ଏବେ ଆମେ ଦେଖିବା ସେଣ୍ଟେନ୍ସରେ। ତ ଜାଦାତର ଆଡଜେକ୍ଟିଭ ନାଉନର ପୂର୍ବରୁ ବସିଥାଏ, ହେଲେ ତାର ଅର୍ଥ ନୁହଁ ଯେ ସେ ସବୁବେଳେ ତା ପୂର୍ବରୁ ହିଁ ଲାଗିବ, ସେ ଯୋଉ ଜାଗାରେ ବି ଲାଗିପାରିବ। ଏଇଟା ଆମେ ଧୀରେ ଧୀରେ ଜାଣିବା, ହେଲା। ତ ୱାନ୍କୁ ଦେଖ, Manoj is a boy. ଏ ଜାଗାରେ ଆଡଜେକ୍ଟିଭ ୱାର୍ଡ କିଛି ଦେଇଛି କି? ବୟ ବିଷୟରେ ଏକ୍ସଟ୍ରା କିଛି କହିଛି କି? ଦେଇନି, ହେଲା। ତ ଏ ଜାଗାରେ ଏ ବି ନାଉନ୍ ଆଉ ଏ ବି ନାଉନ୍, ହେଲା। ଇଏ ହେଲା କମନ ନାଉନ୍, ସେ ହେଲା ପ୍ରପର ନାଉନ୍, ଟିକେ ଅନୁମାନ କର, ହେଲା। ନେକ୍ସଟ ଦେଖ, Manoj is a handsome boy. Manoj କ'ଣ? ଗୋଟିଏ ହ୍ୟାଣ୍ଡସମ୍ ବୟ। ତ ଏ ହ୍ୟାଣ୍ଡସମ୍ କାହା ପାଇଁ ଅଛି? ସେ ବୟ ବିଷୟରେ ଏକ୍ସଟ୍ରା ଡାଟା ଦେଲା, ତ ଆମେ ୟାକୁ କହିବା ADJ, adjective. He is a tall person. A person କୋଉଟା? ସେ ମନୋଜକୁ କହୁଛୁ ଆମେ, ଯଦ୍ୱାରା କି ଏ ଜାଗାରେ ଏ ଟଲ୍ଟା ୟା ପାଇଁ କ'ଣ? ଗୋଟିଏ ଆଡଜେକ୍ଟିଭ, ବୁଝିଲା? He is 30 years old now, adjective, ବୁଝିଲା? ନମ୍ବର 5 ଦେଖ, Manoj is a hard working and intelligent person. ତ ଏଇ ଜାଗାରେ ହାର୍ଡ ୱାର୍କିଂ ଆଣ୍ଡ ଇଣ୍ଟେଲିଜେଣ୍ଟ ଯୋଉ ମନୋଜ ଅଛି କିମ୍ବା ଯୋଉ ପର୍ସନ ଅଛି, ଏ ମନୋଜ ହେଲା, ଏ କ'ଣ ହାର୍ଡ ୱାର୍କିଂ ବି ଆଉ ଇଣ୍ଟେଲିଜେଣ୍ଟ ବି। ତ ତାର ଅର୍ଥ କ'ଣ? ଦୁଇ ଦୁଇଟା ଆଡଜେକ୍ଟିଭ ତାକୁ ହେଲ୍ପ କରୁଛନ୍ତି, ତା ବିଷୟରେ ଏକ୍ସଟ୍ରା ଡାଟା ଦଉଛନ୍ତି, ହେଲା। ଏ ୱାର୍ଡ ତ ଏଗୁଡ଼ାକ ହେଲେ adjective, ADJ ADJ, adjective ହେଲା। ଏ 7 ନମ୍ବର ଦେଖ, He is an honest and kind friend. ତାର ଅର୍ଥ କ'ଣ? ସେ ଜଣେ ଭଦ୍ର ଲୋକ ଆଉ ଦୟାଳୁ ଲୋକ, ହେଲା। ତ ଆମେ ଏଠି କ'ଣ ଜାଣିବା? ସେ କେମିତି ଫ୍ରେଣ୍ଡ, ଏ ଫ୍ରେଣ୍ଡ ବିଷୟରେ ଏକ୍ସଟ୍ରା କିଛି ଦେଲା ନା ନାହିଁ, ହେଲା। ତ ଦୁଇ ଦୁଇଟା ଦେଇଛି, ଗୋଟେ ହେଲା ଅନେଷ୍ଟ ଆଉ ଗୋଟେ ହେଲା କାଇଣ୍ଡ। ତ ଏଠି ଏଣ୍ଡ ଲାଗିଲା, ତ ଏ ବି ଆଡଜେକ୍ଟିଭ, ଏ ବି ଆଡଜେକ୍ଟିଭ। କାହାର? ଏ ଫ୍ରେଣ୍ଡର, ବୁଝିଲା ତ? ତ ଏଇ ଜାଗାରେ ଏ ୟାର ନୁହଁ, ଏଠି ଏଣ୍ଡ ଲାଗିଛି ମିନ୍ସ ଏ ଦୁଇଟା ୱାର୍ଡ ମିଶିକି ଅଛନ୍ତି, ହେଲା। ତ ଏଇ ୱାର୍ଡ ପାଇଁ ସେଟା ହେଲା ଆଡଜେକ୍ଟିଭ। ଓକେ, ତ ନେକ୍ସଟ ଦେଖ, how to know or how to find out adjective. Adjective ଆମେ ଗୋଟେ ବାକ୍ୟରେ କିମ୍ବା କୌଣସି ଜାଗାରେ କେମିତି ଜାଣିପାରିବା କି ଆମକୁ ଗୋଟେ କୋଶ୍ଚିନ୍ କରିବା, ଯୋଉ କୋଶ୍ଚିନ୍ କି ଆମେ ନାଉନ୍ ଓ ପ୍ରୋନାଉନ୍ ବିଷୟରେ ଏକ୍ସଟ୍ରା କିଛି ଜାଣିବା ପାଇଁ। କ'ଣ କି ସେ ନାଉନ୍ କିମ୍ବା ପ୍ରୋନାଉନ୍ what kind, କେମିତି ପ୍ରକାରର, ହେଲା, କେଉଁ ପ୍ରକାରର, which one, କେଉଁଟା, ଯୋଉ ନାଉନ୍ କି ପ୍ରୋନାଉନ୍ ବିଷୟରେ କହୁଛୁ କୋଉଟା, ହେଲା। ହାଉ ମେନି, ସେ ନାଉନ୍ କିମ୍ବା ପ୍ରୋନାଉନ୍ କେତେ ଅଛନ୍ତି, କେତେଟା କିମ୍ବା କେତୋଟି, ହାଉ ମେନି, ହେଲା। ହାଉ ମଚ୍, ସେ ନାଉନ୍ ପ୍ରୋନାଉନ୍ କେତେ ପରିମାଣରେ ଅଛି। ନାଉନ୍ ପ୍ରୋନାଉନ୍ କହିଲେ ଏ ଜାଗାରେ ଜିନିଷ ହେଇପାରେ, ମଣିଷ ହେଇପାରେ, ଯାହା ବି ହେଇପାରେ, ହେଲା। ସବୁ ନାଉନ୍ ପ୍ରୋନାଉନ୍ ଯେ ପଢିନାହାନ୍ତି ପଢିଦେବେ। ତ ଆଡଜେକ୍ଟିଭ, ନାଉନ୍ ଓ ପ୍ରୋନାଉନ୍ ବିଷୟରେ ଏକ୍ସଟ୍ରା କିଛି କ'ଣ କହିବ? ତା ବିଷୟରେ ତା ଗୁଣ କହିବ, ତାଙ୍କ ସଂଖ୍ୟା କହିବ, ତାଙ୍କ ପରିମାଣ କହିବ, ଆଉ ତାଙ୍କ ବିଷୟରେ କୋଶ୍ଚିନ୍ କରିବ କି କେଉଁଟି କେଉଁଟା, ହେଲା। ଆଡଜେକ୍ଟିଭ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ବି ବସିପାରିବ କିମ୍ବା ଯୋଉ ଜାଗାରେ ବି ବସିପାରିବ। ହେଲେ ଅନ୍ୟ ଜାଗାରେ ବସିଲେ ମଧ୍ୟ, ଯୋଉ ଜାଗାରେ ବସିଲେ ମଧ୍ୟ ସେ କ'ଣ କରିବ? ନାଉନ୍ କିମ୍ବା ପ୍ରୋନାଉନ୍କୁ କିମ୍ବା ନିଜକୁ ଆଡଜେକ୍ଟିଭକୁ କ୍ୱାଲିଫାଏ କରିବ, ଆଉ କାହାକୁ କରିପାରିବ ନାହିଁ। ଓକେ, ନେକ୍ସଟ ପଏଣ୍ଟ ଆମେ ଦେଖିବା ଟାଇପ୍ସ ଅଫ୍ ଆଡଜେକ୍ଟିଭ, ବିଶେଷଣର ପ୍ରକାର କିମ୍ବା ପ୍ରକାର ଅଫ୍ ବିଶେଷଣ, ବୁଝିଲା? ତ ଏ ଜାଗାରେ ଆମେ କ'ଣ ଜାଣିବା କି ଏଇଟା ଖାସ କରି ବହୁତ ପ୍ରକାର ଥାଏ, ହେଲେ ମେନ୍ ପ୍ରକାର କୋଉଟା? ମୁଁ ଯୋଉଟା ଲେଖିଛି ଏ ଆଠଟା ହଉଛି ମେନ୍ ପ୍ରକାର, ବିଶେଷଣର ପ୍ରକାର, ହେଲା। ଫାର୍ଷ୍ଟ ଦେଖ କ୍ୱାଲିଟି। କ୍ୱାଲିଟି କହିଲେ କ'ଣ? ସେ ନାଉନ୍ କିମ୍ବା ପ୍ରୋନାଉନର ଗୁଣକୁ ବୁଝେଇବ। ନେକ୍ସଟ ଆସିଲା କ୍ୱାଣ୍ଟିଟି, ସେ ନାଉନ୍ କିମ୍ବା ପ୍ରୋନାଉନର ପରିମାଣକୁ ବୁଝେଇବ, ହେଲା। ନମ୍ବର, ନମ୍ବର କହିଲେ କ'ଣ? ସଂଖ୍ୟାକୁ ବୁଝେଇବ। ପୋଜେସିଭ କହିଲେ କ'ଣ? ଅଧିକାରକୁ ବୁଝେଇବ, ଅଧିକାର, ମାଲିକାନା ଅଧିକାର, ହେଲା। ଡେମନଷ୍ଟ୍ରେଟିଭ, ଡେମନଷ୍ଟ୍ରେଟିଭ କହିଲେ କ'ଣ? ନିର୍ଦ୍ଦେଶାତ୍ମକ, ନିର୍ଦ୍ଦେଶକ ବୁଝେଇବ, ହେଲା, କୌଣସି ନିର୍ଦ୍ଦେଶକ ଦର୍ଶାଇବାକୁ ବୁଝେଇବ। ଇଣ୍ଟ୍ରୋଗେଟିଭ, ଇଣ୍ଟ୍ରୋଗେଟିଭ କହିଲେ କ'ଣ? ପ୍ରଶ୍ନକୁ ବୁଝେଇବ, ହେଲା। ଡିଷ୍ଟ୍ରିବ୍ୟୁଟିଭ, ଡିଷ୍ଟ୍ରିବ୍ୟୁଟିଭ କହିଲେ କ'ଣ? ବଣ୍ଟନ, ବାଣ୍ଟିବାକୁ ବୁଝେଇବ, ହେଲା, ଭାଗ କରିବାକୁ ବୁଝେଇବ। ପ୍ରପର, ପ୍ରପର କହିଲେ କ'ଣ? ଯୋଉଟା କି ନାମବାଚକକୁ ବୁଝେଇବ, ନାମବାଚକ। ତ ସବୁଥିରେ କ'ଣ ଲାଗିବ? ବାଚକ, ବାଚକ ଲଗେଇବା, ହେଲା। ଗୁଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ଅଧିକାରବାଚକ ବିଶେଷଣ, ନିର୍ଦ୍ଦେଶାତ୍ମକ ବିଶେଷଣ, ପ୍ରଶ୍ନବାଚକ ବିଶେଷଣ, ବଣ୍ଟନବାଚକ ବିଶେଷଣ, ନାମବାଚକ ବିଶେଷଣ, ଭାବବାଚକ ବିଶେଷଣ। ବୁଝିଲା? ତ ଏଇ ୱାର୍ଡ ଗୁଡାକ ଅଲଗା ଅଲଗା ବି ଦେଇପାରେ ଡିକ୍ସନାରୀରେ, ବହିରେ କିମ୍ବା ଆଉ କୋଉଠି, ହେଲେ ଏଇଟା ୟାର ଅର୍ଥ ଗୁଡାକ, ହେଲା। ଆଜି ଫାର୍ଷ୍ଟ ଆମେ ପଢିବା କ୍ୱାଲିଟି ଆଡଜେକ୍ଟିଭ, ଯାର ଅର୍ଥ ହେଲା ଗୁଣବାଚକ ବିଶେଷଣ, ହେଲା। ଯୋଉଟା କି ଦୁଇ ପ୍ରକାର ଥାଏ, ଗୋଟେ ହେଲା ପଜିଟିଭ ଆଉ ଗୋଟେ ହେଲା ନେଗେଟିଭ। ପଜିଟିଭ କହିଲେ ଭଲ ଗୁଣ, ନେଗେଟିଭ କହିଲେ ଖରାପ ଗୁଣ, ହେଲା। ତ କ୍ୱାଲିଟି ଆଡଜେକ୍ଟିଭ କ'ଣ କହିଥାଏ? It tells us the quality, nature or characteristic of a person, animal, place or thing. ବୁଝିଲା? କ'ଣ ସେଇ ବିଶେଷଣ କ'ଣ କରିଥାଏ? କୌଣସି ବ୍ୟକ୍ତି, ପଶୁ, ସ୍ଥାନ, ବସ୍ତୁର ଗୁଣ, ସ୍ୱଭାବ, ବୈଶିଷ୍ଟ୍ୟ ବିଷୟରେ ଏକ୍ସଟ୍ରା କିଛି କହିଥାଏ, ବୁଝିଲା? କିଛି ଡାଟା ଆମକୁ ଦେଇଥାଏ ସେଇ ଲୋକ, ସେ ଜିନିଷ, ସେ ଆନିମଲ, ଯାହା ବି ହଉ, ଜାଗା ବି ହଉ। ତ ସେ ବିଷୟରେ ତାର ଗୁଣକୁ ବୁଝେଇବ, ତାର ସ୍ୱଭାବ, ସ୍ୱଭାବ କହିଲେ ତା ବିଷୟରେ ପ୍ରକୃତି କ'ଣ, ହେଲା। ଆଉ ବୈଶିଷ୍ଟ୍ୟ, ବୈଶିଷ୍ଟ୍ୟ କହିଲେ ତାର କ୍ୟାରେକ୍ଟରିଷ୍ଟିକକୁ ବୁଝେଇବ, ତାକୁ ଆମେ କହୁଛୁ ବୈଶିଷ୍ଟ୍ୟ। ତ ଏଇ ତିନି ଚାରିଟା ଜିନିଷ ଯୋଉ ଅଛି, ୟାକୁ ବୁଝେଇଲେ ଆମେ ଜାଣିବା ସେଟା ଗୋଟେ କ୍ୱାଲିଟି ଆଡଜେକ୍ଟିଭ, ହେଲା। ତ ଦେଖ, ଆମେ କ୍ୱାଲିଟି ଆଡଜେକ୍ଟିଭର କିଛି ୱାର୍ଡସ୍ ଗୁଡାକ ଦେଖିବା। ଗୋଟେ ହେଲା ଗୁଡ୍, ଭଲ, ବ୍ୟାଡ୍, ଖରାପ କିମ୍ବା ମନ୍ଦ, ବ୍ୟୁଟିଫୁଲ, ସୁନ୍ଦର, ଅଗଲି, ଅସୁନ୍ଦର, ଟଲ୍, ଲମ୍ବା, ସର୍ଟ, ଗେଡ଼ା, ହେଲା, ଛୋଟ, ବିଗ୍, ବଡ଼, ସ୍ମଲ୍ ମଧ୍ୟ ସାନ, ଛୋଟ, ହଟ୍, ଗରମ, କୋଲ୍ଡ, ଥଣ୍ଡା, ସୁଇଟ୍, ମିଠା, ବିଟର, ପିତା, ଖଟା, ଅନେଷ୍ଟ, ସାଧୁ, ଭଦ୍ର, ବ୍ରେଭ୍, ସାହସୀ, ଇଣ୍ଟେଲିଜେଣ୍ଟ, ନଲେଜ, ହେଲା, ଜ୍ଞାନ ଥିଲା, ଲେଜି, ଆଲସି, କ୍ଲିନ୍, ସଫା, ଡର୍ଟି, ମଇଳା, ଓଲ୍ଡ, ବୁଢ଼ା, ବୃଦ୍ଧ, ନ୍ୟୁ, ନୟା, ନୂଆ, ବୁଝିଲା? ତ ଏଇ ୱାର୍ଡ ଗୁଡ଼ାକ ନିଜେ ନିଜେ ଓଡ଼ିଆରେ ଲେଖିଦେବେ। ମୁଁ ଏମିତି PDF କରିକି ଦେବି, ନୋଟ୍ ଗୁଡ଼ାକ ଲେଖିବା ପାଇଁ ଇଜି ହେବ, ମୁଁ ବୋର୍ଡକୁ ଖରାପ କରିବିନି, ହେଲା। Now come to the example in sentences. First ଦେଖ, He is a good boy. ସେ ଗୋଟିଏ ଭଲ ପିଲା, ଅଲରେଡି ପଢେଇ ସାରିଛି। ତ ଏ ବୟ ପାଇଁ କିଏ କ୍ୱାଲିଫାଏ କରୁଛି ବୟକୁ? ଗୁଡ୍, ହେଲା। She is beautiful. ସେ ବହୁତ ସୁନ୍ଦର। ତ।
ଏ ଜାଗାରେ ଦେଖ, ଦୂରେ ଅଛି ନା ନାହିଁ? ତ ଏ ବ୍ୟୁଟିଫୁଲ କାହା ପାଇଁ ଅଛି? ସି ପାଇଁ। ତ ଏଇ ବ୍ୟୁଟିଫୁଲ ହେଲା adjective. This is a big house. ଏଇଟା ଗୋଟିଏ ବଡ଼ ଘର। ତ ଏ ହାଉସ୍ କ'ଣ? ବିଗ୍ ଅଛି। ଏଇଟା ହେଲା adjective. This is a house. ଏ ଜାଗାରେ କୌଣସି ଆଡଜେକ୍ଟିଭ ଦେଇଛି କି? ଦେଇନି। ତ ଦେଇନି, ତ ଆମେ ଏଠୁ ବାହାର କରିପାରିବା କି ନା? ଏଠି ଆଡଜେକ୍ଟିଭ ନାହିଁ କହିଲେ ଆମେ ହାଉସ୍କୁ ମାରିବ ନାହିଁ, ହେଲା। ଏଟା ଆଡଜେକ୍ଟିଭ ନାହିଁ, ଏଠି ଆଡଜେକ୍ଟିଭ ନାହିଁ। It is a hot day. Day କ'ଣ? ଗରମ ଦିନ। ତ ଏଇ ଜାଗାରେ ଏ ହଟ୍ ହେଲା ଆଡଜେକ୍ଟିଭ। ଆଡଜେକ୍ଟିଭ କାହା ପାଇଁ? ଏ ଡେ ପାଇଁ। ସେମିତି ହଟ୍କୁ ଆମେ ଆଡଜେକ୍ଟିଭ କହିବା ନାହିଁ। ଉପରେ ଯେଉଁ ୱାର୍ଡ ଲେଖିଛି, ସେଟା ଆଡଜେକ୍ଟିଭ ହବା ୱାର୍ଡ ଗୁଡ଼ାକ ହେଲା, ଯୋଉଟାକି କ୍ୱାଲିଟିକୁ ବୁଝେଇବ। ଖାଲି ହଟ୍ ଲେଖିଦେଲେ ଆଡଜେକ୍ଟିଭ ହବ କି? ଖାଲି ହଟ୍ ଲେଖିଲେ ଏ ଜାଗାରେ ଗରମକୁ ବୁଝେଇବ, ଗରମ ହେଲା। ତା ପାଇଁ କିଛି ୱାର୍ଡ ଅଛି କି? ଯଦି ଡେ ପାଇଁ କିଛି ୱାର୍ଡ ଦେଇନି, ତାହେଲେ ଏଇଟା ଆଡଜେକ୍ଟିଭ ନୁହଁ। ଏତେ ବି ମନେ ରଖିଥା, ହେଲା। I have a car. I have a car. ଏ ଜାଗାରେ ଅଛି କୌଣସି ଆଡଜେକ୍ଟିଭ? ମୋର ଗୋଟିଏ କାର୍ ଅଛି। ଏ କାର୍ ମୋ ଆଇକୁ ବୁଝୁଛି କି ନା? ଏ ଅଲଗା ଜିନିଷ ହେଲା। ତ ଏଠି ଆଡଜେକ୍ଟିଭ ନାହିଁ। I have a new car. ଏ ଜାଗାରେ ଦେଖ, କାର୍ କେମିତି କାର୍? ନୂଆ କାର୍। ତ ଏଇଟା ହେଲା ଆଡଜେକ୍ଟିଭ। କାହା ପାଇଁ? କାର୍ ପାଇଁ। The mango is sweet. ଏ ଦେଖ, ଏ ସୁଇଟ୍ଟା ହେଲା ଆମେ ଆଡଜେକ୍ଟିଭ ଜାଣିପାରିଲେ ନାହିଁ, ତାର ଗୁଣ, ଭଲ ଗୁଣ, ମିଠା। ତ ଏ ଜାଗାରେ ଦେଖ, ଏ ସୁଇଟ୍ କାହା ପାଇଁ? ମ୍ୟାଙ୍ଗୋ ପାଇଁ। ମ୍ୟାଙ୍ଗୋ ବିଷୟରେ କିଛି ଅଧିକା ଡାଟା ଦେଇଛି, ତା ହେଲା ମିଠା ହେଲା ସେ mango. He is an honest man. A man ହେଲା ନାଉନ୍, ଏ ଅନେଷ୍ଟ ତା ବିଷୟରେ ଏକ୍ସଟ୍ରା କିଛି ଡାଟା ଦେଲା, ଇଏ ହେଲା ଆଡଜେକ୍ଟିଭ। ତ ନାଉନ୍ ଯୋଉଟା ବି, ଯୋଉ ନାଉନ୍ ବି ହେଇପାରିବ, ହେଲା, ପାଞ୍ଚଟା ନାଉନ୍ ଭିତରେ ଏଇଟା କମନ୍ ନାଉନ୍, ଏଇଟା ଆଡଜେକ୍ଟିଭ। ଆମେ ପଢିଛେ adjective. The box is heavy. The box is heavy. ଏଇ ଜାଗାରେ କ'ଣ ବକ୍ସ ବିଷୟ କହିଲା? କେମିତି ବକ୍ସ? ଭାରି ବକ୍ସ, ବହୁତ ଓଜନିଆ ବକ୍ସ। ତ ଏଇ ଜାଗାରେ ହେଭି ୱାର୍ଡଟା ହେଲା ADJ, adjective ହେଲା। It is a clean room. Room କେମିତି ଅଛି? କ୍ଲିନ୍ ହେଇକି ଅଛି। ତ ଏ କ୍ଲିନ୍ ୱାର୍ଡଟା କ'ଣ? ସେ ରୁମ୍ ପାଇଁ adjective. They are kind people. ତ ଏଇ ଜାଗାରେ ପିପୁଲ ଲୋକ, ଲୋକମାନେ। କେମିତି ଲୋକମାନେ? କାଇଣ୍ଡ ଲୋକମାନେ, ଦୟାଳୁ ଲୋକମାନେ, ହେଲା। ତ ଏଇଟା ହେଲା ଆଡଜେକ୍ଟିଭ। ଆଉ ଏସବୁ କୋଉ ଆଡଜେକ୍ଟିଭରେ ଯିବେ? କ୍ୱାଲିଟି ଆଡଜେକ୍ଟିଭରେ ଯିବେ, ହେଲା। ତ ଟୁରେ ଆମେ ପଢିବା କ୍ୱାଣ୍ଟିଟି ଆଡଜେକ୍ଟିଭ। ଯୋଉ ୱାର୍ଡ ଗୁଡାକ କ୍ୱାଣ୍ଟିଟିକୁ ବୁଝେଇବ। କ୍ୱାଣ୍ଟିଟି କହିଲେ କ'ଣ? ପରିମାଣକୁ ବୁଝେଇବ, ହେଲା। ତ ପରିମାଣକୁ ବୁଝେଇବ। ଆଉ ଏ ପରିମାଣ କ'ଣ? ସେ ନାଉନ୍ କିମ୍ବା ପ୍ରୋନାଉନ୍ କେତେ ପରିମାଣରେ ଅଛି, କୋଉ ପରିମାଣରେ ଅଛି, ତ ତାକୁ ବୁଝେଇବ। ତାର ଅର୍ଥ କ'ଣ? ଆମେ କୌଣସି ନାଉନ୍ ଅନକାଉଣ୍ଟେବୁଲରେ ଥିଲେ ହିଁ ଆମେ ତାକୁ ପରିମାଣରେ ବୁଝେଇଥାଉ, ବୁଝିଲା? ଯୋଉ ନାଉନ୍ ଗୁଡ଼ାକ ଆମେ ଗଣି ପାରିବା ନାହିଁ କିମ୍ବା ବେଶୀ ପରିମାଣରେ ଥିଲେ ଆମେ ତାକୁ କାଉଣ୍ଟ କରିପାରିବା ନାହିଁ, ସେ ଟାଇମ୍ରେ ଆମେ ତାକୁ କହୁଛୁ ଅନକାଉଣ୍ଟେବୁଲ ନାଉନ୍। ଆଉ ଅନକାଉଣ୍ଟେବୁଲ ନାଉନ୍କୁ ଆମେ କ୍ୱାଣ୍ଟିଟି ହିସାବରେ ଗଣିଥାଉ, ହେଲା। ତ ଯେଉଁ ବିଶେଷଣ କୌଣସି ବସ୍ତୁର ପରିମାଣ କେତେ ବୁଝାଏ, କିନ୍ତୁ ତାର କୌଣସି ସଠିକ ସଂଖ୍ୟାକୁ ବୁଝାଇ ନଥାଏ, ତାକୁ ଆମେ କହୁଛୁ ପରିମାଣବାଚକ ବିଶେଷଣ, ହେଲା। ତ କ୍ୱାଣ୍ଟିଟି ଆଡଜେକ୍ଟିଭ ୱାର୍ଡସ୍ ଗୁଡ଼ାକ ଆମେ ଦେଖିବା। ସମ୍ କିଛି, ଏନି କୌଣସି, ହେଲା, ମଚ୍ ବେଶୀ ବା ବହୁତ, ଏ ଲିଟିଲ୍ ଆମେ ଯାହାକୁ କହୁଛୁ ଅଳ୍ପ, ଲେସ୍ ଆମେ କହୁଛୁ କମ୍, ଏନଫ୍ ପର୍ଯ୍ୟାପ୍ତ କିମ୍ବା ଭରପୁର, ହେଲା, ଯଥେଷ୍ଟ, ସଫିସିଏଣ୍ଟ ଏହାର ଅର୍ଥ ମଧ୍ୟ ଯଥେଷ୍ଟ, ନୋ ନାହିଁ କିମ୍ବା ଖାଲିକୁ ଆମେ ବୁଝିବା, ହେଲା, ଅଲ୍ ସବୁ, ସବୁ କିଛି, ହାଫ୍ କହିଲେ ଆମେ ଅଧାକୁ ବୁଝିବା, ଏଡିକ୍ୱେଟ୍ କହିଲେ ମଧ୍ୟ ପର୍ଯ୍ୟାପ୍ତ କିମ୍ବା ଯଥେଷ୍ଟ, ଆବାଣ୍ଡାଣ୍ଟ, ଆବାଣ୍ଡାଣ୍ଟ କହିଲେ ମଧ୍ୟ ବହୁତ ସାରା, ଏମ୍ପେଲ, ଏମ୍ପେଲ କହିଲେ କ'ଣ? ପ୍ରଚୁର, ବହୁତ, ହେଲା। ପ୍ଲେଣ୍ଟିଫୁଲ କହିଲେ ବହୁତ ଜ୍ୟାଦା, ବହୁତ ସାରା, ବହୁତ ସାରା, ଅଧିକ, ବହୁତ ଅଧିକ, ଦୁଇଥର ହେଲା, ବେଶୀ ରୁ ବେଶୀ, କ୍ୱଚିତ ଆମେ ଯାହାକୁ କହୁଛୁ ଦୁର୍ଲଭ, ହେଲା, ଇନସଫିସିଏଣ୍ଟ ଯାହାକି ସଫିସିଏଣ୍ଟ ନୁହଁ, ହେଲା, ଅପର୍ଯ୍ୟାପ୍ତ, ଯାହାକି ପର୍ଯ୍ୟାପ୍ତ ନୁହଁ, ଲିମିଟେଡ୍, ଲିମିଟେଡ୍ କହିଲେ କଣ୍ଟ୍ରୋଲ, ହେଲା, ଅଳ୍ପ ଆମକୁ ବୁଝେଇବା। ଲିମିଟେଡ୍ କହିଲେ ଅଳ୍ପ ଅଧିକ, ଅଳ୍ପ ଅଧିକ କୁହନ୍ତି ବୋଲି। ଅନଲିମିଟେଡ୍, ଅନଲିମିଟେଡ୍ କହିଲେ ଯାହାର ଲିମିଟ୍ ନୁହଁ, ହେଲା, ଅନକାଉଣ୍ଟେବଲ୍ ଯୋଉଟା, ଅନଲିମିଟେଡ୍ ଯାହା ସରିବ ନାହିଁ, ଅସରଣୀୟ। କନସିଡରେବଲ୍, କନସିଡରେବଲ୍ କହିଲେ କ'ଣ? ପର୍ଯ୍ୟାପ୍ତ, ଯଥେଷ୍ଟ, ଆମେ ଯାହାକୁ କହୁଛୁ ପ୍ରଚୁର, ପ୍ରଚୁର ପରିମାଣ, ହେଲା। ସବଷ୍ଟାନ୍ସିଆଲ, ସବଷ୍ଟାନ୍ସିଆଲ କହିଲେ ମଧ୍ୟ ଭରପୁର, ସେମ୍ ଯେ ସବୁ আছে। ଗ୍ରେଟ୍ କହିଲେ ବହୁତ ସାରା କିମ୍ବା ବହୁତ ପରିମାଣରେ, ସ୍ମଲ୍ କହିଲେ କମ୍ ପରିମାଣରେ କିମ୍ବା ଅଳ୍ପ ପରିମାଣରେ, ହେଲା, ପରିମାଣକୁ ବୁଝିବା ଆମେ। ଲାର୍ଜ କହିଲେ ବହୁତ ପରିମାଣରେ କିମ୍ବା ବହୁତ ସଂଖ୍ୟାରେ। ଟିନି, ଟିନି କହିଲେ ଛୋଟ କିମ୍ବା ସାନ। ମିନିମମ୍ କହିଲେ କମ୍ ପରିମାଣରେ, ହେଲା, ସବୁଠୁ କମ୍, କମ୍ ପରିମାଣ, ସବୁଥିରେ ପରିମାଣ ଲଗେଇବ, ହେଲା। ସର୍ଟେନ୍, ସର୍ଟେନ୍ କହିଲେ ସେହି ପରିମାଣରେ, ଯାହାକୁ ଆମେ ନିର୍ଦ୍ଦିଷ୍ଟ ପରିମାଣ, ନିର୍ଦ୍ଦିଷ୍ଟ ପରିମାଣ। ଭେରିୟସ୍ କହିଲେ ବିଭିନ୍ନ ପରିମାଣ, ବିଭିନ୍ନ ପରିମାଣ। ତ ଏଗୁଡ଼ାକ ଆମେ ଦେଖିଲେ ୱାର୍ଡ ଗୁଡ଼ାକ, ଏହା ବିଷୟରେ ଆମେ ଟିକେ ଟିକେ ବାକ୍ୟ ଦେଖିବା ହେଲା। I have some water. ମୋ ପାଖରେ କିଛି ପାଣି ଅଛି। ଏ ସମ୍ କ'ଣ? କିଛି ପାଣି ଅଛି, କିଛି କିଛି କିମ୍ବା କିଛି ହେଲା। ତ ଏ ଜାଗାରେ ସମ୍ କ'ଣ? Quantity adjective. There is little milk. କିଛି ଅଳ୍ପ କ୍ଷୀର ଅଛି। ଏ ଜାଗାରେ ଏ ଲିଟିଲ୍ ହେଲା adjective, quantity adjective. We have enough food. A enough କହିଲେ ପର୍ଯ୍ୟାପ୍ତ, ଯଥେଷ୍ଟ ହେଲା। ତ ଏ ଜାଗାରେ ଆମର କ'ଣ ଅଛି? ଏ ଜାଗାରେ ଏନଫ୍ ହେଲା, ଏଇଟା adjective. He drank all the juice. ସବୁ ଜୁସ୍ ପିଇଦେଲା ହେଲା। ତ ଏ ଜାଗାରେ ଅଛି କୌଣସି ନାହିଁ। ତ ଏ ଜାଗାରେ ଏଇଟା କ'ଣ? ଭର୍ବ, କ୍ରିୟା ହେଲା। ଏଠି ନାହିଁ adjective. Add a little sugar. ସୁଗରରେ ଆଉ କ'ଣ ଅଛି? କିଛି ନାହିଁ। ତ ଏ ସୁଗର ବିଷୟରେ କ'ଣ ଦେଇଛି? ଏ ଲିଟିଲ୍, ଅଳ୍ପ କିଛି ସୁଗର ଡାଲ। କୋଉଠି ଡାଲ? ଆମେ ଯୋଉ ଟି ବନଉଛେ ହେଲା। ତ ଏଇ ଜାଗାରେ ଟି ନଥିଲେ ମଧ୍ୟ ଏ ଲିଟିଲ୍ ୱାର୍ଡଟା ହେଲା, ଏଇଟା ଆଡଜେକ୍ଟିଭ। କାହାର? ଏ ସୁଗରର। ଆଉ ଟିକେ ଅଳ୍ପ ସୁଗର ଡାଲିବ ହେଲା। There is no money in my pocket. ତ ଏ ଜାଗାରେ ଦେଖ, ମନି କ'ଣ? କିଛି ନାହିଁ, ଖାଲି ନାହିଁ ତାର ଅର୍ଥ ହେଲା। ମୋ ପକେଟରେ ପଇସା ନାହିଁ, ପଇସା କହିଲେ ମନି ନାହିଁ। ତ ଏ ନୋ ୱାର୍ଡଟା ହେଲା ଆଡଜେକ୍ଟିଭ। କୋଉ adjective? Quantity. We have half the work left. We have half the work. ଯୋଉ କାମ କରୁଛୁ ଏ କାମର ହାଫ୍ ଆମେ କହୁଛୁ ଅଧା ହେଲା। ଏଇଟା ଏକ ୱାର୍କର ଅଧା ହେଲା ଆଡଜେକ୍ଟିଭ, ବୁଝିଲା? ଏ ଦ ବି ଆସିବ ଏଠି। ନେକ୍ସଟ ଆମେ ଦେଖିବା ନମ୍ବର ଆଡଜେକ୍ଟିଭ କିମ୍ବା ନ୍ୟୁମେରାଲ ଆଡଜେକ୍ଟିଭ, ଯାହାକୁ ଆମେ କହୁଛୁ ସଂଖ୍ୟାବାଚକ, ସଂଖ୍ୟାବାଚକ ବିଶେଷଣ। ଡେଫିନେସନ ଟିକେ ଦେଖିବା। A number adjective tells us how many ହେଲା, ମେନି ଗଣି ହବ, ପର୍ସନ୍ସ, ଆନିମଲ୍ସ, ଥିଙ୍ଗସ୍, କେତେ ପରିମାଣରେ ଅଛନ୍ତି ନ କହିକି କେତେଟି ଅଛନ୍ତି, କେତେଟା ଅଛନ୍ତି, ବୁଝିଲା? ଉପରେ ଆମେ ପଢିଲେ ପରିମାଣ, ଏବେ ଆମେ ପଢିବା କେତେଟା, କେତୋଟି, ବୁଝିଲା? ସଂଖ୍ୟାକୁ କହିବା, ଡାଇରେକ୍ଟ ଏକ୍ଜାକ୍ଟ ସଂଖ୍ୟାକୁ କହିଲେ ଆମେ ଜାଣିବା ସେଟା ନମ୍ବର ଆଡଜେକ୍ଟିଭ, ନ୍ୟୁମେରାଲ ଆଡଜେକ୍ଟିଭ। ତ ନମ୍ବର କହିଲେ ଆମେ କ'ଣ ଜାଣିବା? ସଂଖ୍ୟା। କାହା ବିଷୟରେ? ସେ ନାଉନ୍ ବିଷୟରେ। ସେ ନାଉନ୍ କୋଉ ନାଉନ୍ ହେଇଯାଏ? କାଉଣ୍ଟେବୁଲ ନାଉନ୍ ହେଇଯାଏ ହେଲା। ଯାହାର ସଂଖ୍ୟା ଥିବ ଆମେ ତାକୁ କହୁଛୁ କାଉଣ୍ଟେବୁଲ ନାଉନ୍। ଆଉ କାଉଣ୍ଟେବୁଲ ନାଉନ୍ କ'ଣ ଥାଇପାରେ? ପର୍ସନ ବି ଥାଇପାରେ, ଆନିମଲ ବି ଥାଇପାରେ, ଥିଙ୍ଗସ୍ ବି ଥାଇପାରେ ହେଲା, ପ୍ଲେସ୍ ବି ଥାଇପାରେ କାଉଣ୍ଟେବୁଲ ନାଉନ୍। ତ ଏଇ ଜିନିଷ ସବୁ ଆମେ କହୁଛୁ କାଉଣ୍ଟେବୁଲ ନାଉନ୍ରେ ଯାଉଛନ୍ତି। ଆଉ ଏ କାଉଣ୍ଟେବୁଲ ନାଉନ୍ ଗୁଡ଼ାକୁ ଯାଆନ୍ତି ନମ୍ବର କିମ୍ବା ନ୍ୟୁମେରାଲ ଆଡଜେକ୍ଟିଭରେ। ତ ୱାର୍ଡସ୍ ଗୁଡ଼ାକ ଫାଷ୍ଟ ଦେଖ, ପ୍ରଶ୍ନ ଦେଖିବା first. One man, two boy, boy ହେବ boys, five person, three women, ବୁଝିଲା? ଏ ପର୍ସନ ଆମେ ଯାଉଛି। ଏବେ ଦେଖିଲା single, single man, double, double, two, ଏମିତି ହେଲା। ଏମିତି ବି ଥାଇପାରିବ ନାଉନ୍ ବିଷୟରେ। 10 pigs, 3 cows, 4 4 houses, 100 rupees, 1 chair, 2 tables, 3 beds, 10 bowls. ଏମିତି କାଉଣ୍ଟେବଲ ୱାର୍ଡ ଗୁଡ଼ାକ ଆମେ ଲେଖୁଛେ ଆଉ ତା ପୂର୍ବରୁ କୌଣସି ନମ୍ବରଟେ ଦେଇ ଦେଉଛେ। ଏମିତି ଲେଖିପାରୁଛେ କିମ୍ବା ନମ୍ବର ଦେଇକି ଲେଖିପାରୁଛେ, ତାକୁ ଆମେ କହୁଛୁ କାଉଣ୍ଟେବଲ ନାଉନ୍ ହେଲା। ଯେଉଁଥିରେ କାଉଣ୍ଟେବଲ ନାଉନ୍ ତାର ସିଙ୍ଗୁଲାର ପ୍ଲୁରାଲ ହେଉଛି, ତ ଆମେ ୱାନ୍କୁ ଲେଖିଲେ ମଧ୍ୟ ସେ ମଧ୍ୟ ଯାଉଛି ଆମର ନ୍ୟୁମେରାଲ ଆଡଜେକ୍ଟିଭ ହେଲା। ତ ଏ ନାଉନ୍କୁ କିଏ କରୁଛି ଦେଖ, ଏ ନାଉନ୍କୁ ୱାନ୍ କ୍ୱାଲିଫାଏ କଲା, ଏ ବଏସ୍କୁ କିଏ କ୍ୱାଲିଫାଏ ଟୁ କଲା, ପର୍ସନକୁ କିଏ କଲା ଫାଇଭ୍ କଲା, ଓମେନ୍କୁ କିଏ କଲା ଥ୍ରୀ କଲା, ମେନ୍କୁ ସିଙ୍ଗଲ, ଟୁକୁ ଡବଲ, ପିଗ୍ସକୁ 10, କାଉସ୍କୁ ଥ୍ରୀ, ଏମିତି ସମସ୍ତଙ୍କୁ, ଚେୟାରକୁ ୱାନ୍, ଟେବୁଲକୁ ଟୁ, ବୁଝିଲା? ଏଗୁଡ଼ା ଏଇ ୱାର୍ଡ ଗୁଡ଼ାକ ଏଇ ନାଉନ୍ ଗୁଡ଼ାକ କ୍ୱାଲିଫାଏ କରୁଛି ହେଲା। ତ ଏଇ ୱାର୍ଡ ଗୁଡ଼ାକ ଏ ନାଉନ୍ ଗୁଡ଼ାକୁ କ୍ୱାଲିଫାଏ କରୁଛି ଆଉ ସେଥିପାଇଁ ଏମାନଙ୍କୁ କୁହାଗଲା ନ୍ୟୁମେରାଲ ଆଡଜେକ୍ଟିଭ, ବୁଝିଲା? ନମ୍ବର ଆଡଜେକ୍ଟିଭ। ୱାନ୍କୁ ଦେଖ, I have two pen. କେତେଟା ଅଛି? ଟୁ ପେନ୍। ଠିକ ଅଛି କି? ଏ ବାକ୍ୟଟା ଭୁଲ ଅଛି, ଟୁ ଥିଲେ ମଧ୍ୟ ହେଲା। କାହିଁକି? ଯେହେତୁ ନମ୍ବର ଏଇଟା ତଳ ଦେଖ, I have two pens. ଦେଖ, ଯୋଉ ଟାଇମ୍ରେ ଏକରୁ ଅଧିକ ହୁଏ ଆମେ ଜାଣିଛେ ତାର ପ୍ଲୁରାଲ ହେଇଯାଏ। ତ ପ୍ଲୁରାଲ ହେଲେ କ'ଣ ଏସ୍ ଲାଗିବ ପେନ୍ରେ ହେଲା, pens, I have two pens, ଠିକ ଅଛି। ତ ଏ ଜାଗାରେ ଟୁ କ'ଣ? ଏ ପେନ୍ସର ଆଡଜେକ୍ଟିଭ। ତ ଆମେ କ'ଣ ବୁଝିଲେ? ଯଦି କୌଣସି କାଉଣ୍ଟେବୁଲ ୱାର୍ଡଟେ ଅଛି, ତା ପୂର୍ବରୁ ଯଦି ନ୍ୟୁମେରାଲ ଆଡଜେକ୍ଟିଭ ଲାଗିଗଲା, ୱାନ୍ରୁ ଅଧିକ ଯଦି ଲେଖାଗଲା, ତାହେଲେ ଏପଟେ କ'ଣ ହବ? ତାର ସିଙ୍ଗୁଲାରରୁ ଚେଞ୍ଜ ହେଇକି ତାର ପ୍ଲୁରାଲକୁ ବୁଝେଇବ, ବୁଝିଲେ? ଏସ୍ କିମ୍ବା ଇଏସ୍ କିମ୍ବା is add ହବ। ନମ୍ବର 3 ଦେଖ, She bought three books. ତ ବୁକ୍ ଲେଖିଲେ ଭୁଲ ହେଇଯିବ, ତ ଏଇଟା ଏ ଥ୍ରୀ ହେଲା ଏ ବୁକ୍ସର ଆଡଜେକ୍ଟିଭ ହେଲା। I have two water. ତ ଯୋଉ ଟାଇମ୍ରେ ଆମେ ଅନକାଉଣ୍ଟେବଲ ୱାର୍ଡ ଆସେ, ତ ସେଇ ଟାଇମ୍ରେ ଆମେ ତାକୁ ଭୁଲ କହିବା। ଏଠି I have two water, ଏଇଟା ଠିକ୍ ଅଛି କି? ଏଇଟା ଅନକାଉଣ୍ଟେବଲ ୱାର୍ଡ ୱାଟର ହେଲା। ଟିକେ ଡିଟେଲରେ ଜାଣିବା ପାଇଁ ମୋ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିଦେବେ, ମୁଁ ଦେଇଦେବି ସାଇଟ୍ରେ। I have two waters, ଏ ଜାଗାରେ ଦେଖ, ଯୋଉ ଟାଇମ୍ରେ ତାର ବହୁବଚନକୁ ବୁଝେଇଲେ ମଧ୍ୟ ୱାଟରଟା ଏସ୍ ଲାଗିକି ମଧ୍ୟ ଭୁଲ ହେଇଯିବ ହେଲା। I have two waters bottle, ଦେଖ, I have two waters bottle। ତ ଏ ଜାଗାରେ ଦେଖ, ବୋତଲକୁ ବୁଝେଇଲା କି? ବୁଝେଇଲା। ହେଲେ ଏ ଜାଗାରେ ଆମେ ୱାଟର୍ସ ଫାଟର୍ସ ଲେଖିପାରିବା ନାହିଁ, ବୁଝିଲା? ଦେଖ, I have two water bottles। ତ ଏ ଜାଗାରେ ବୋଟଲ୍ସ ଯୋଉ ଅଛି, ଏ ବୋଟଲ୍ସ ଖାଲି ୱାର୍ଡ କି ନା, ଏ ୱାଟର ବୋଟଲକୁ ହିଁ କୁହାଯାଉଛି ଯୋଉଠି ପାଣି ଅଛି। ୱାଟର ବୋଟଲ୍ସ, ବୋତଲ୍ସ ଅଛି ନା ନାହିଁ? ତ ପାଣି ତ ଅନକାଉଣ୍ଟେବଲ ଆମେ ଜାଣିଛେ। ତ ବୋତଲ୍ସକୁ ଆମେ ବହୁବଚନ କଲେ ଏଠି ଏସ୍ ଲାଗୁଛି, ଦେଖ ହେଲା। ତ I have two water bottles। ତ ଏ ଜାଗାରେ ଆମେ ୱାଟର ବୋତଲ୍ସ ପାଇଁ କ୍ୱାଲିଫାଏ କରୁନି ହେଲା। ଏଠି କିଏ କରୁଛି? ଏଇଟା ଗୋଟିଏ ୱାର୍ଡ, ୱାନ୍ ୱାର୍ଡ ହେଲା। ୟାକୁ କ୍ୱାଲିଫାଏ କିଏ କରୁଛି? ଟୁ କରୁଛି, ବୁଝିଲା? ଯୋଉ ଟାଇମରେ ଜାଣିପାରିବନି, ସେ ଟାଇମରେ ୱାଟରକୁ ମାରିଦବ ନାହିଁ କେହି। ଏ ୱାଟର ବୋତଲ ସେଇ ଗୋଟେ ୱାର୍ଡ ହେଲା, ଏମାନଙ୍କୁ କ୍ୱାଲିଫାଏ କରୁଛି ଏ ଟୁ ନ୍ୟୁମେରାଲ ଆଡଜେକ୍ଟିଭ। ଦେଖ, ଟାଇପ୍ ଅଫ୍ ନ୍ୟୁମେରାଲ ଆଡଜେକ୍ଟିଭ କିମ୍ବା ନମ୍ବର ଆଡଜେକ୍ଟିଭ ତିନି ଟାଇପ୍ର ଥାଏ। କ'ଣ କ'ଣ ଥାଏ? ଗୋଟେ ହେଲା ଡେଫିନାଇଟ୍ ନମ୍ବର ଦେଇଥିବ, ଆଉ ଗୋଟେ ଇନଡେଫିନାଇଟ୍ ନମ୍ବର ଦେଇଥିବ, ଆଉ ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟିଭ ନମ୍ବର ଦେଇଥିବ ହେଲା। ତ definite number adjective, indefinite number adjective ଆଉ ଡିଷ୍ଟ୍ରିବ୍ୟୁଟିଭ ନମ୍ବର ଆଡଜେକ୍ଟିଭ ଏମିତି କୁହନ୍ତି ହେଲା। ତ ଡେଫିନାଇଟ୍ କହିଲେ କ'ଣ? ପର୍ଟିକୁଲାର ଗୋଟେ ସଂଖ୍ୟା ଦେଇଥିବ। ପର୍ଟିକୁଲାର ସଂଖ୍ୟା କହିଲେ ପୁରା ଜାଣିପାରିବ କି ଏତେଟା ଅଛି, ଏତେ ଜିନିଷ। ଯେମିତିକି ଆମେ ଡେଫିନାଇଟ୍ ନମ୍ବର ୱାର୍ଡ ଗୁଡ଼ାକ ଦେଖିବା, ୱାନ୍ ଏମିତି ବି ଥାଇପାରିବ, ଏମିତି ବି ଥାଇପାରେ ହେଲା। ଟୁ, ଥ୍ରୀ, ଫାର୍ଷ୍ଟ, ସେକେଣ୍ଡ, ଦେଖ ଏମିତି ଆଗକୁ ବି ଥାଇପାରେ ହେଲା। 4, 5, 6, 7, first, second, third number ହେଲା 100, ଏମିତି ଲେଖିପାରିବା ହେଲା। ଥାଉଜେଣ୍ଡ, ଏମିତି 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 ବି ଲେଖିପାରିବା। ମିଲିୟନ, ମିଲିୟନ ଲେଖିବି କି? ମିଲିୟନ। ସିଙ୍ଗଲ, ସିଙ୍ଗଲ ବି ଏମିତି ବି ଥାଇପାରେ। ଡବଲ, ଟ୍ରିପଲ, ବୋଥ, କ୍ୱାଡ୍ରୁପଲ, ଚାରି। ତ ଆମେ ନେକ୍ସଟ ଦେଖିବା ଇନଡେଫିନାଇଟ୍ ନମ୍ବର। ଇନଡେଫିନାଇଟ୍ ନମ୍ବର ଆଡଜେକ୍ଟିଭ କହିଲେ କ'ଣ? ଯୋଉଟା ଆମେ କୌଣସି ଜିନିଷକୁ ବୁଝେଇଲେ ଆମେ ଜାଣିପାରିବାନି କି ଏ ନିର୍ଦ୍ଦିଷ୍ଟକୁ ବୁଝେଇଲା କି ସଂଖ୍ୟାରେ ବୁଝେଇଲା, ନାଇଁ ତ ଆମେ ଜାଣିପାରିବାନି। ମେନି, ମେନି କହିଲେ କେମିତି ଜାଣିବ କେତେ ଲୋକ ଅଛ? ପାଞ୍ଚଟି ଲୋକ ଜାଣିପାରିବେନି, ପାଞ୍ଚଟି ଲୋକ ଅଛନ୍ତି। ହେଲେ ମେନି ଲୋକ ଅଛନ୍ତି କହିଲେ, ମେନି ପିପୁଲ କହିଲେ କେମିତି ଜାଣିପାରିବ କେତେଟା ଲୋକ ଅଛ? ପାଗଳ ହେଇଯିବ ନା ନାହିଁ? ତ ସେଇଟା ଆମେ ଗଣି ପାରିବାନି। ଯୋଉ ଟାଇମରେ ଆମେ ହଠାତ୍ ଦେଖିକି ଆମେ ନ ଗଣିକି ଆମେ ଯଦି କୌଣସି ୱାର୍ଡଟେ ୟୁଜ୍ କରିବା, ସେଇ ଟାଇମରେ ଆମେ ତାକୁ କହୁଛୁ ଇନଡେଫିନାଇଟ୍ ନମ୍ବର, ବୁଝିଲା? ତ ଏ ଜାଗାରେ ଦେଖ, ଇନଡେଫିନାଇଟ୍ ନ୍ୟୁମେରାଲ ଆଡଜେକ୍ଟିଭ ୱାର୍ଡଟା ଦେଇଛି ମେନି, ମୁଁ ଲେଖିଲି ପିପୁଲ ହେଲା। ତ ଆମେ ଏଠି ସଠିକ ଜାଣିପାରିବା କି କେତେଟା ଲୋକ ଅଛନ୍ତି? ଜାଣିପାରିବା ନାହିଁ। ତ ଏ ପିପୁଲକୁ ଆମେ ବୁଝିଲେ ମେନି। ତ ଏଠି ଆମେ ଗଣିପାରିବା, ଜଣ ଜଣକୁ ଆଣିଲେ ଗଣିପାରିବା ହେଲା। ତ ଗଣିବା ଜିନିଷ ଆଗରେ ମେନି ଲାଗିଥାଏ, ନ ଗଣିପାରିବା ଜିନିଷ ଆଗରେ ମଚ୍ ଲାଗିଥାଏ, ବୁଝିଲା? ତ ଏଠି ଏ ମେନି ୱାର୍ଡଟା କ'ଣ? ଏ ପିପୁଲ ପାଇଁ ଆଡଜେକ୍ଟିଭ ୱାର୍ଡ ହେଲା। କୋଉ ଆଡଜେକ୍ଟିଭ? ନ୍ୟୁମେରାଲ ଆଡଜେକ୍ଟିଭ କିମ୍ବା ନମ୍ବର ଆଡଜେକ୍ଟିଭ। ଫ୍ୟୁ, ଫ୍ୟୁ କହିଲେ କ'ଣ? କିଛି ଲୋକ। ଆମେ ଲୋକ ଖାଲି ଧରିବା ହେଲା, କିଛି ଜିନିଷ ଧରିଲେ କିଛି ଜିନିଷ। ଏ ଫ୍ୟୁ ଅଳ୍ପ କିଛି, ଅଳ୍ପ କିଛି, ତାର ଅର୍ଥ କ'ଣ? କିଛି କିଛି, କିଛି କିଛିକୁ ବୁଝିବ ହେଲା। ସେଭେରାଲ, ସେଭେରାଲ କହିଲେ କ'ଣ? ବହୁତ ସାରା, ବହୁତ ସାରା ଜିନିଷ, ଲୋକ, ବହୁତ ଲୋକ, ବହୁତ ସାରା ଲୋକ ଅଛନ୍ତି ସେଠି ହେଲା। ନ୍ୟୁମେରାଲ, ନ୍ୟୁମେରାଲ କହିଲେ କ'ଣ? ଏଇଟା ବି ବହୁତ ସାରା ହେଲା, ବହୁତ ସାରା। ଏଇଟା ବି ଆମେ ବହୁତ ସାରା ବୁଝିବା, ବହୁତ କିଛି ଏମିତି ବୁଝିବା। ଭେରିୟସ୍, ନ୍ୟୁମେରାଲ ଆଉ କ'ଣ କହିବା? ଅନେକ ମଧ୍ୟ କହିପାରିବା ହେଲା, ଅନେକ, ଅନେକ କିମ୍ବା ବହୁତ ସାରା। ଭେରିୟସ୍ ବିଭିନ୍ନ ପ୍ରକାରର କିମ୍ବା ଅନେକ ପ୍ରକାରର, ଅନେକ ଜିନିଷ ହେଲା। ସମ୍, ସମ୍ ବୋଥରେ ଲାଗିପାରିବ, ସେ ଅନକାଉଣ୍ଟେବଲ ବି କାଉଣ୍ଟେବଲ ହେଲା। ଯୋଉ ଟାଇମରେ ଅନକାଉଣ୍ଟେବଲରେ ଲାଗିବ, ସେ ଟାଇମରେ ଆମେ ସମ୍ କହିଲେ କୌଣସି ଗଣି ପାରିବା ନାହିଁ ହେଲା। ତ ଏଠି ସମ୍ କହିଲେ ଆମେ ଜାଣିପାରିବା କିଛି ହେଲା। ଏଇଟା ଅନକାଉଣ୍ଟେବଲରେ ଲାଗିଥାଏ, କାଉଣ୍ଟେବଲ ମଧ୍ୟ ଲାଗିଥାଏ। ତ ସମ୍ କହିଲେ ଆମେ ଜାଣିବା ଯଦି କାଉଣ୍ଟେବଲକୁ ବୁଝିଲା କିଛି କିଛି। ଏନି କେହି, ଯଦି ମଣିଷକୁ ବୁଝେଇଲା, କୌଣସି ଲୋକ ଅଛନ୍ତି ବୁଝେଇଲା, ଜଣେ ଜଣେ ବି ହେଲା, ତ ସେଟା ଆମେ କେହି ହେଲା। ଆଉ ଯଦି ଜିନିଷକୁ ବଦଳିଲା ଏନି ଥିଙ୍ଗ, କୌଣସି ଜିନିଷ ହେଲା। ତ ଆମେ ସେ ଯୋଉ ଟାଇମରେ ଜିନିଷକୁ ବୁଝିଲା କୌଣସି ଗୋଟିଏ ହେଲା, କୌଣସି ଗୋଟିଏ କିମ୍ବା କୌଣସି ଟିଏ। ନୋ କହିଲେ କେହି ନୁହଁ କିମ୍ବା ନାହିଁ ହେଲା, କିମ୍ବା ନାହିଁକୁ ବୁଝିବା ଖାଲିଟା ହେଲା, କୌଣସିଟା ନୁହଁ, ଏଇଟା ନାକୁ ବୁଝିବା ହେଲା, ଯେ ନାକୁ ଆମେ ଏଠି ବୁଝିବାନି, କେହି ନୁହଁ। ମଚ୍, ଏଇ ଗୋଟେ ୱାର୍ଡ ଏମିତି ଅଛି ଯୋଉଟା କି ଅନକାଉଣ୍ଟେବଲ ନାଉନରେ ଲାଗିଥାଏ ହେଲା। ହେଲେ ଏମିତି ପରିସ୍ଥିତି ଆସିଥାଏ ଯୋଉ ଟାଇମରେ ଆମେ କାଉଣ୍ଟେବଲ ମଧ୍ୟ ୟୁଜ୍ କରିଥାଉ ହେଲା। ଯୋଉ ଟାଇମରେ ଆମେ ଗଣି ପାରିବା କିନ୍ତୁ ତାକୁ ନ ଗଣିକି ଆମେ ଦର୍ଶେଇବା, ସେଇ ଟାଇମରେ ଆମେ ମଚ୍ କହୁଛୁ ହେଲା। ଅଗଣନୀୟ ଗଣନୀୟ, ଅଗଣନୀୟ ଗଣନୀୟ ସଂଖ୍ୟା। ଆମେ ଯଦି ଗୋଟିଏ ଲାର୍ଜ ପରିମାଣରେ ଦେଖିବା, ତାକୁ ଆମେ କହିବା ଯେଉଁଟା କାଉଣ୍ଟେବଲ ମଧ୍ୟ ତାକୁ ଅନକାଉଣ୍ଟେବଲ ହିସାବରେ ଆମେ ଗଣିବା, ଆମେ ଭାବିବା, ତ ସେଇଟା ମଚ୍ କହୁଛୁ ହେଲା। ବାକି ଗୁଡ଼ାକ ଦେଖେଇବି। ନେକ୍ସଟ ଆସିଲା ଡିଷ୍ଟ୍ରିବ୍ୟୁଟିଭ।
ଡିଷ୍ଟ୍ରିବ୍ୟୁଟିଭ ନମ୍ବର କହିଲେ କ'ଣ? ଯୋଉଟା କି ଆମେ ବଣ୍ଟନକୁ ବୁଝେଇବ, ଭାଗ କରିବାକୁ ବୁଝେଇବ କିମ୍ବା ୟାକୁ ତାକୁ ଦେବାର ବୁଝିବ, ଏମିତି ବୁଝିବ ହେଲା। ଡିଫରେନ୍ସକୁ ବୁଝେଇବ କି ସେ ଜାଗାରେ ଜଣକୁ ବୁଝେଇବନି କିମ୍ବା ଗ୍ରୁପରେ ବୁଝେଇବନି, ସେଟା କିଛି କୌଣସି ଭିତରେ ବୁଝେଇବ, ମଧ୍ୟରେ ବୁଝେଇବ ହେଲା, ଏମିତି ଟାଇପର। ଇଚ୍ ପ୍ରତ୍ୟେକ ହେଲା। ପ୍ରତ୍ୟେକ କହିଲେ କ'ଣ? ପ୍ରତ୍ୟେକ। ଏହାର ଅର୍ଥ କ'ଣ? ଜଣେ ଜଣେ ହେଲା, ସମସ୍ତଙ୍କୁ ହେଲେ ଜଣେ ଜଣେକୁ। ତ ଏଠି ଆମେ ଜାଣିପାରିବା କି ସଂଖ୍ୟାକୁ କହୁଛି? ଜାଣିପାରିବେ ନା ସଂଖ୍ୟାକୁ କହୁଛି। ଏଭ୍ରି କହିଲେ ବି ସେମ୍, ଜଣେ ଜଣେ ହେଲେ ଆମେ ଏଠି ଜାଣିପାରିବାନି କେଉଁ ଜଣ, ପରଫେକ୍ଟ ଜାଣିପାରିବାନି ସେ ସଂଖ୍ୟାକୁ ହେଲା। ଆଇଦର, ଏଠି ଆଇଦର ନାଇଦର ଯୋଉ ଅଛି, ଦୁଇ ଜଣ ମଧ୍ୟରେ, ଦୁଇ ଜଣ ଭିତରେ ହେଲା, ଦୁଇ ଜଣରୁ ଜଣେ, ଏମିତି ବୁଝିବ ହେଲା। ତ ଏଠି ଆମେ ସଂଖ୍ୟା ଜାଣିଲେ ମଧ୍ୟ ପର୍ଟିକୁଲାର ସେ ଲୋକକୁ ଜାଣିପାରିବାନି, ବୁଝିପାରୁଛ କି? ଆମେ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ମଧ୍ୟରୁ ଜଣେ ଖାଇପାରିବ। ଡିଷ୍ଟ୍ରିବ୍ୟୁଟିଭ ଭାଗ ହେଲା। ନାଇଦର, ଦୁଇ ଜଣରୁ କେହି ବି ନୁହଁ, କେହି ଖାଇପାରିବନି। କୌଣସି ମିଠାଟେ ଆଣିଲି ଆଉ ଦେଲି, କେହି ବି ଖାଇପାରିବେ। ନାଇଦର କହିଲେ ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ବି ଖାଇପାରିବେନି ହେଲା, କେହି ବି ନୁହଁ, ନା ଇଏ ନା ସେ, କେହି ବି ନୁହଁ ହେଲା। ଡେଫିନାଇଟ୍ ବାକ୍ୟ ଗୁଡ଼ାକ ଦେଖିବା ଆମେ। ଡେଫିନାଇଟ୍ କହିଲେ କ'ଣ? ନିର୍ଦ୍ଦିଷ୍ଟ ସଂଖ୍ୟା ହେଲା। ଆମେ ଲେଖିବା I have four watches. ଯୋଉଟା ସଂଖ୍ୟା ଅଧିକ ହେଲା, ସେଟା ଏଠି ବହୁବଚନ ହେଲା। You have three bags, ତୁମ ପାଖରେ ତିନିଟା ବ୍ୟାଗ୍ସ ଅଛି ହେଲା। She has double room ବା ରୁମ୍ସ ହେଲା। They are killing one କିମ୍ବା one snake ହେଲା। I have single room କିମ୍ବା single house. ବୁଝି ହଉଛି କି? Raj is eating two bananas, ହଁ କି ନାଇଁ? ଏଠି one banana, one mango, ଗୋଟିଏ ମ୍ୟାଙ୍ଗୋ ଖାଉଛି, ଆମ୍ବ ଖାଉଛି। ଏମିତି ପର୍ଟିକୁଲାର ସଂଖ୍ୟା ଦେଖେଇଲେ ଆମେ ଦେଖିଲେ, ଏମିତି ଦେଖେଇଲେ ମଧ୍ୟ ହେଲା, ବୁଝିଲା ତ? ଏଗୁଡ଼ାକ ଆମେ ଜାଣିବା ଡେଫିନାଇଟ୍ରେ ଯିବ। କିନ୍ତୁ ଇନଡିଫିନାଇଟ୍ରେ କ'ଣ ଯିବ? ଆମେ ଜାଣିପାରିବା ନାହିଁ, ଅନିର୍ଦ୍ଦିଷ୍ଟ ସଂଖ୍ୟାରେ ଯିବ ହେଲା। ଆମେ ଗୋଟେ ୱାର୍ଡ ଲେଖିଥିଲେ ଫାଷ୍ଟ, ମେନି ଲେଖିଥିଲେ, ମେନି ହେଲା। There is many people in the park. ତ ଏଇ ଜାଗାରେ ଦେଖ, there is many people in the park. ତ ଏମିତି ଆମେ ଲେଖିଦେଲେ ମେନି। ତ ମେନି କହିଲେ ଗୋଟିଏ କି? ମେନି କହିଲେ ବହୁତ ସାରା ଲୋକ। ତ ଏଇ ଜାଗାରେ ଦେଖ, ଏଇ ଜାଗାରେ ଇଜ୍ ୱାର୍ଡଟା ଭୁଲ ହେଇଯିବ। ଏଇ ଜାଗାରେ କ'ଣ ହେଇଯିବ? There are many people in the park ହେଲା। ପିପୁଲରେ ଏସ୍ ଲାଗିବ ନାହିଁ। କାହିଁକି? ପିପୁଲ ନିଜେ ହିଁ ଗୋଟିଏ ପ୍ଲୁରାଲ ନାଉନ୍ ହେଲା। ତ ଏଇ ଜାଗାରେ ଆର୍ ହବ, ମନେ ରହିଲା ତ? ଇଜ୍ ଫିଜ୍ ଲେଖିବନି ହେଲା। ତ ଦେଖିବା, I have many things. ତାର ଅର୍ଥ କ'ଣ? ଜିନିଷରେ ବି ଏସ୍ ଲାଗିବ, ବହୁ ବଚନ ହେଲା। ତ ମୋ ପାଖରେ ବହୁତ ସାରା ଜିନିଷ ଅଛି। ମେନି ଥିଙ୍ଗସ୍ କହିଲେ ବହୁତ ସାରା ଜିନିଷ ଅଛି, ନା ଗୁଡ଼ା କହୁନି, ବହୁତ ସାରା ହେଲା। You have some କ'ଣ? You have some pens in your drawer. ତୁମ ଡ୍ରରେ କିମ୍ବା ମୋ ଡ୍ରରେ ବି କିଛି ପେନ୍ ଅଛି, ଯୋଉ ପେନ୍କୁ ଆମେ କହୁଛୁ ଏସ୍ ଲଗେଇକି। ଆଉ ସମ୍ କହିଲେ କିଛି, ସମ୍ କହିଲେ ଗୋଟିଏ କି ନା, ଆମେ ଜାଣିପାରିବାନି କେତେଟା ଅଛି, ହେଲେ କିଛି ଅଛି, ସିଓର ଅଛି ହେଲା। ତ ଏଠି ଆମେ ଏଠି ଏସ୍ ଲଗେଇଲେ, ଏଠି ସମ୍ ଲେଖିଲେ। ଆଉ there are various dresses, ଖାଲି ଡ୍ରେସ୍ ଲେଖିଲେ ବି କିଛି ପ୍ରୋବ୍ଲେମ୍ ହେଲା। There are various dresses, ସେଠାରେ ବହୁତ ପ୍ରକାର ଡ୍ରେସେସ୍ ଗୁଡ଼ାକ ଅଛନ୍ତି। ଆମେ ଡ୍ରେସେସ୍ ଗୁଡ଼ାକ ଅନକାଉଣ୍ଟେବଲ୍ କହିଥାଉ। ହେଲେ ଏ ଜାଗାରେ ମୋ ଜାଗାରେ ଗଣିବା ପାଇଁ, ଗଣି ମୋ ପାଖରେ ଯେତେ ଅଛି ଗଣିବ ହେଲା। ତ ଏଠି ଡ୍ରେସେସ୍ ଗୁଡ଼ାକ ବହୁତ ପ୍ରକାର ଅଛି। ଏକ ବୁଝି ନ ପାରିଲେ ଦେଖ, there are various colours in the box. ବକ୍ସରେ ବହୁତ ପ୍ରକାର କଲରର ଯାହା ବି ଅଛି, ପେନସିଲ୍ ହେଲା, ପେନସିଲ୍। ତ ବହୁତ ପ୍ରକାର, ବହୁତ ଅନେକ ପ୍ରକାରର କଲରର ପେନସିଲ୍ ଅଛି। ତ ଏଇ ଜାଗାରେ ଆମେ ବୁଝିଲେ, ଆର୍ ଲେଖିଲେ, ଏସ୍ ଲେଖିଲେ ହେଲା। Is there anyone in the dark room? ସେ ଅନ୍ଧାରିଆ ରୁମ୍ରେ କେହି ଜଣେ ଅଛନ୍ତି କି? ତ ଏ ଏନି କାହା ପାଇଁ? ଏ ୱାନ୍ ପାଇଁ, ବୁଝିଲା ତ? ତ ୟାକୁ ମଧ୍ୟ ସେ କ୍ୱାଲିଫାଇ କରୁଛି ଏନି ୱାନ୍ ହେଲା। ଗୋଟେ ୱାର୍ଡ ବି ହେଲେ ଆମେ ଜାଗାରେ ୱାନ୍ ପାଇଁ ଏଠି ଲେଖିବା ହେଲା। ତ ଏଠି ଆମେ ଲେଖିବା any person. Is there any man? Is there any girl? ଏମିତି ଲେଖିବା ହେଲା। ଇଜ୍ ବୁଝିଲା? Is there anything ବୁଝିଲା ତ? ଦେଖ, ଆମେ ଗୋଟେ ୱାର୍ଡ ପଢିଥିଲେ ଆଗ ପୂର୍ବରୁ, ତା ପୂର୍ବରୁ ମଚ୍। ମଚ୍ କ'ଣ? ମଚ୍ କହିଲେ ବହୁତ ସାରା କିମ୍ବା ବହୁତ ହେଲା। ତ ଆମେ ଏଠି ଦେଖ, ମଚ୍କୁ ଅନକାଉଣ୍ଟେବଲ ନାଉନରେ କଲା ଟାଇମ୍ରେ ଆମେ ୟାକୁ କରିବା, ସିଙ୍ଗୁଲାର କରିବା ହେଲା। ସିଙ୍ଗୁଲାର ଏଇଟା ତ ଆମେ ସବୁ ଜାଣିଛେ। ଯୋଉ ଟାଇମ୍ରେ କାଉଣ୍ଟେବଲ ନାଉନ୍ ଥିବ, ସେ ମଧ୍ୟ କ'ଣ ହେଇଯିବ? ସିଙ୍ଗୁଲାର ହେବ। ସିଙ୍ଗୁଲାର କହିଲେ ଇଜ୍ କିମ୍ବା ହେଜ୍ ବସିବ ହେଲା। ଇଜ୍ କିମ୍ବା ହେଜ୍ ଲାଗିବ ହେଲା। ତ ଅନକାଉଣ୍ଟେବଲକୁ ବୁଝେଇଲେ ଏଠିରେ କ'ଣ ଲାଗିବ? ପ୍ରେଜେଣ୍ଟକୁ ବୁଝେଇଲେ ଇଜ୍ ଲାଗିବ, ପାଷ୍ଟକୁ ବୁଝେଇଲେ ୱାଜ୍ ଲାଗିବ। ଆଉ ଏଠି କ'ଣ ଲାଗିବ? ଆମେ ଇଜ୍ ବି ଲେଖିପାରିବା ଆଉ ଆର୍ ବି ଲେଖିପାରିବା ହେଲା। ଆଉ ୱାଜ୍ ବି ଲେଖିପାରିବା ଆଉ ଏଇଟା ବି ଲେଖିପାରିବା ହେଲା, ୱେର୍ ବି ଲେଖିପାରିବା। ଟିକେ ଧ୍ୟାନ ସେ ଦେଖିବା। There is too much କିମ୍ବା ଖାଲି ମଚ୍ ହେଲା water in the pond. ପୋଖରୀରେ ବହୁତ ପାଣି ଅଛି, ବହୁତ ସାରା ପାଣି ଅଛି, ଉଝଲି ପଡୁଛି ପାଣି। There is too much cake left. ହେଲା, ବହୁତ ବହୁତ ସାରା କେକ୍ ବଳକା ରହିଯାଇଛି। ତ ଏଠି ଦେଖ, too much cake, too much cake କହିଲେ ହବ କି? ତ ଏଠି ଆମେ ଗଣି ପାରୁଛୁ କି ନା? ଏଠି ଆମେ ଗଣି ପାରୁଥିଲେ ମଧ୍ୟ ଏଠି ଆମେ ତାର ପରିମାଣକୁ ବୁଝେଇଲେ। ତ ପରିମାଣକୁ ବୁଝେଇଲେ କ'ଣ ହେଇଯିବ? ସେ ମଚ୍ ୱାର୍ଡ ହେଇଯିବ ହେଲା, ବହୁତ ପରିମାଣରେ ଅଛି। ତ ଏଇଟା ଅନକାଉଣ୍ଟେବଲକୁ ବୁଝେଇଲା ହେଲା। କିନ୍ତୁ ଏଠି କେକ୍ କ'ଣ? ଏ କେକ୍ କ'ଣ? ଗୋଟେ କାଉଣ୍ଟେବଲ ନାଉନ୍, ଗୋଟେ CN noun ହେଲା। ଏ କେକ୍ ଗୋଟିଏ CN noun, countable noun। ଆଉ ସେଠି ୱାଟର ଗୋଟେ କ'ଣ? ଅନକାଉଣ୍ଟେବଲ ନାଉନ୍, ବୁଝିଲା? ତ ଏଠି କାଉଣ୍ଟେବଲ ନାଉନ୍ ହେଲେ ମଧ୍ୟ ଏଠି ତାର ପରିମାଣକୁ ବୁଝେଇଲା, ଯୋଉଟାକି ଆମେ ଦୁଇଥର ୟୁଜ୍ କରିପାରିବା ହେଲା। There is too much ଯୋଉ ଟାଇମରେ ଟୁ ମଚ୍କୁ ବୁଝିଲା, ସେ ଟାଇମରେ ଆମେ ୟାକୁ ପରିମାଣକୁ ବୁଝିବା ହେଲା, ପରିମାଣ। ଆଉ ଯୋଉ ଟାଇମରେ ପରିମାଣକୁ ବୁଝେଇବ, ସେ ଟାଇମରେ ଆମେ ଗୋଟିଏ ଥରକୁ ବୁଝିବା ହେଲା, ଗୋଟିଏ ଥରକୁ ବୁଝିବା, ଗୋଟିଏ ସାଙ୍ଗରେ ବୁଝିବା ହେଲା। ତାର ଅର୍ଥ ହୋଲକୁ ବୁଝିବା ହେଲା, ପୁରା ହୋଲକୁ ବୁଝିବା, ଅଲ୍କୁ ହୋଲକୁ ବୁଝିବା ହେଲା। ତ ଏ ଜାଗାରେ ସେଥିପାଇଁ ଏ ଆପଲ୍ ନ କହିକି ସେଟା କ'ଣ ହେଇଯିବ? ଆପଲ୍ ଖାଲି ହେବ। ଆପଲ୍ସ ନ କହିକି ଆପଲ୍ ଖାଲି ହେବ, ବୁଝିଲା? There is too much apple in the juice. ଜୁସ୍ଟା ପିଉଛ, ସେ ଜାଗାରେ ଆପଲ୍ ବେଶୀ ହେଇଯାଇଛି କହିବ ଜଣେ ହେଲା। ତ ଏଠି ଏଇଟା କ'ଣ ହବ? ସିଙ୍ଗୁଲାର ହେଇଯିବ। ଯୋଉ ଟାଇମରେ ଟୁ ମଚ୍ କହିଲେ ଏ ଜାଗାରେ ତାର ପରିମାଣକୁ ବୁଝିବ। ତ ଏ ଜାଗାରେ ଆମେ ଇଜ୍ ଆର୍ ଲେଖିଛେ, ତ ଏ ଜାଗାରେ ଆର୍ କଟିଯିବ, ଓନ୍ଲି ସିଙ୍ଗୁଲାରକୁ ବୁଝିବ ହେଲା, ଯାହା ଇଜ୍ କିମ୍ବା ହେଜ୍କୁ ବୁଝାଏ। ତ ଆମେ ଇଜ୍କୁ କରିଛେ ନା। ସି ଡିଷ୍ଟ୍ରିବ୍ୟୁଟିଭ, ଭାଗବାଚକ କିମ୍ବା ବଣ୍ଟନୀୟ ବିଶେଷଣ ହେଲା। ତ ଫାର୍ଷ୍ଟ ୱାର୍ଡ ଆମେ ଦେଖିବା ଇଚ୍। ଇଚ୍ କହିଲେ ପ୍ରତ୍ୟେକ, ଯାହାକୁ ଆମେ ପ୍ରତ୍ୟେକ କହନ୍ତି ହେଲା। ପ୍ରତ୍ୟେକ ସବୁକୁ ବୁଝେଇବ କିନ୍ତୁ ଜଣ ଜଣକୁ ହେଲା। ପ୍ରତ୍ୟେକ କହିଲେ କ'ଣ? All but one by one ହେଲା, ସବୁ କିନ୍ତୁ ଜଣ ଜଣକୁ, ଏମିତି ବୁଝିବ ହେଲା। Each student get କିମ୍ବା gets, each student get pen, each student gets pen, ବୁଝିଲା? ଏଠି ଦେଖ, ଆଉ ଗୋଟେ ୱାର୍ଡ ଆଉ ଥରେ ଲେଖିଦେବା ଗୋଟେ, each student gets pen. ତମମାନଙ୍କର ଏ ଭିତରୁ କୋଉଟା ରାଇଟ୍ ହବ? ମୁଁ ନ କହିବା ପୂର୍ବରୁ ଲୋକ ଦେଖିଲ। Each students get pens, ସବୁ ଜାଗାରେ ଏସ୍ ଏସ୍ ଲାଗିଲେ ପୁରା ଭୁଲ ହେଇଯିବ ହେଲା। Each student get pen, each student ଠିକ ଅଛି, ଗେଟ୍ ଏ ଜାଗାରେ ଭୁଲ ହେଇଗଲା, ପରେ ବୁଝିବ ହେଲା। Each student gets pen ଏ ଜାଗାରେ ଠିକ, each student gets pen ଏ ଜାଗାରେ ଭୁଲ, ବୁଝିଲା? ସେମ୍ ଟୁ ସେମ୍ ଲେଖିଦେବି, ସରି, ଏସ୍ ଲେଖିବା। Each student gets pen, ତ ଏଇଟା ତ ଏ ଜାଗାରେ ଭୁଲ ହେଲା, ସେମ୍ ଟୁ ସେମ୍ ହେଇଗଲା। ତ ଏଠି ଦେଖ କ'ଣ ହୁଏ, ଯୋଉ ଟାଇମରେ ଆମେ ଇଚ୍ ଲେଖିବା, ପ୍ରତ୍ୟେକ କିନ୍ତୁ ଜଣେ, ପ୍ରତ୍ୟେକ ପାଇବେ କିନ୍ତୁ ଜଣେ ଜଣେ ପାଇବେ, ତ କାଉଣ୍ଟ କ'ଣ ହବ? ସିଙ୍ଗୁଲାର ହବ ହେଲା। ତ ଏ ଜାଗାରେ ଇଚ୍ ଲାଗିଲା ପରେ ଏଠି ଆମେ ଏସ୍ ଲେଖିବା ନାହିଁ, ତ ଏ ଏସ୍ ଲେଖିବା ନାହିଁ, ଏ ଜାଗାରେ ଏସ୍ ଲେଖିବା ନାହିଁ, ବୁଝିଲା? ତାପରେ କ'ଣ ହେଲା? ତ ଏ ଜାଗାରେ ଦେଖ କାହିଁକି ଏସ୍ ଲାଗିଲା, ଯେହେତୁ ସିମ୍ପଲ ଅଛି, ପାଆନ୍ତି, ତ କ'ଣ ପାଆନ୍ତି? ପେନ୍ ପାଆନ୍ତି ହେଲା। ତ ଏଠି ଏସ୍ ଲାଗିଲା। ତ ୟାକୁ ଦେଖିବା ଆମେ, ଏ ଜାଗାରେ ଗୋଟିଏ ପେନ୍ ପାଆନ୍ତି, ଜଣେ ଜଣେ ଗୋଟିଏ ପେନ୍ ପାଏ, ବୁଝିଲା? ତ ଏଇ ଜାଗାରେ ଏଇଟା ରାଇଟ୍, ବାକି ସବୁ ଭୁଲ। ଆଉ ଥରେ ବୁଝିବା। Each book have cover, each book has cover, each books have cover, each books has cover. ଏଠି ଦେଖ, ଚାରି ପ୍ରକାର ଲେଖିଦେଲା ଥରେ। Each book have cover. ତ ଇଚ୍ କହିଲେ ଆମେ ଜାଣିଛେ ଯେ ସବୁ ସବୁ, କିନ୍ତୁ ସବୁକୁ ବୁଝିନୁ ଆମେ, ପ୍ରତ୍ୟେକ କହିଲେ ଏ ଜାଗାରେ ଜଣେ ଜଣେ ହେଲା। ତ ଏ ଜାଗାରେ ୱାନ୍କୁ ହିଁ ବୁଝିବ, ବହୁତ ସାରାକୁ ବୁଝିଲେ ପ୍ରୋବ୍ଲେମ ହେଇଯିବ। ପ୍ରତ୍ୟେକ କହିଲେ ଜଣେ ଜଣେ ହେଲା। ତ ଇଚ୍, ଏ ଜାଗାରେ ଇଚ୍ କହିଲେ ଠିକ ଅଛି, ବୁକ୍ ଠିକ ଅଛି। ହେଲେ ଏ ଜାଗାରେ ଦେଖ, ଏ ହ୍ୟାଭ୍ଟା ଭୁଲ ଅଛି, ବୁଝିଲା? କଭର ତ ଏସ୍ ଲାଗିବନି ଜଣେ ଥିଲେ। ଇଚ୍ ବୁକ୍ ହ୍ୟାଜ୍ କଭର, ତ ଏ ବାକ୍ୟ ଦେଖ, ଏଇଟା ଠିକ ଅଛି। ଏଠି ଦେଖ, each books have cover, same ବାକ୍ୟ ହେଲା, କିନ୍ତୁ ବୁକ୍ରେ ଏସ୍ ଲାଗିଲା। ତାର ଅର୍ଥ ବି ଏ ବାକ୍ୟଟା ଭୁଲ ହେବ। କାହିଁକି? ଇଚ୍ କହିଲେ ଗୋଟିଏ, ଜଣକୁ ବୁଝିବା ହେଲା, ୱାନ୍କୁ ବୁଝିବା। ତ ଏ ଜାଗାରେ ବୁକ୍ସ ହବ କି? ଜଣକୁ ପାଖରେ ଆମର ଏସ୍ ଲାଗିବ ନାହିଁ। ଇଚ୍ ବୁକ୍ସ ହ୍ୟାଜ୍ କଭର, ତ ଦେଖିଲ ଏସ୍ ଲାଗିଲା ଏଠି, ଏଠି ବି ଏସ୍ ଲାଗିଲା, ଏଟା ଭୁଲ ହେଇଯିବ, ଅଟୋମେଟିକ ଭୁଲ ଅଛି, ଇଚ୍ ଲାଗିଲା। ତ ଆମେ ଏଠି ଦେଖିଲେ ହ୍ୟାଜ୍ କଭର, ତ ଆମେ ଏଠି ଯଦି କିଛି ଭୁଲ କିଛି ନ ଲେଖିକି ଆମେ ଏଠି ଏ ମଧ୍ୟ ଲେଖିପାରିବା ହେଲା, ଏ ଏ ଏ। ତ ଯୋଉଟା ରାଇଟ୍ ଅଛି ସେଠି ଆମେ ଏ ଲେଖିବା, ଏଠି ଏ ଲେଖିବା, ଏ କଭର ହେଲା। କାହିଁକି ଏ କଭର? ଗୋଟିଏ କଭର ଥାଏ କାହାର? ଗୋଟିଏ ବହିର, ପ୍ରତ୍ୟେକ ବହିର ଗୋଟିଏ ଗୋଟେ ବହିର ଗୋଟିଏ ଗୋଟିଏ କଭର ଥାଏ, ବୁଝିଲା? ତ ଦେଖ, ପଜେସିଭ ଆଡଜେକ୍ଟିଭ, ଯୋଉ ଆଡଜେକ୍ଟିଭରେ କାହାର ଅଧିକାର ଅଛି, ମାଲିକାନା ହକ୍ ଅଛି ହେଲା। ମାଲିକାନା ହକ୍ କହିଲେ ଖାସ କରି ଆମର ପ୍ରୋନାଉନ ୱାର୍ଡ ଗୁଡାକ ଥାଏ, ତ ୟାର, ତାର, ମୋର, ତୁମର, ତାଙ୍କର, ୟାଙ୍କର, ଏମିତି ହେଲା। ତ ସେମିତି ୱାର୍ଡ ଗୁଡାକ ଆମେ କହୁଛୁ ପଜେସିଭ ଆଡଜେକ୍ଟିଭ। ତ it is an adjective that shows ownership, possession, ଅଧିକାର ହେଲା, and comes before a noun. ଗୋଟିଏ ନାଉନ୍ ପୂର୍ବରୁ ଲାଗିବ। ଗୋଟେ ନାଉନ୍ ଅଛି, ସପୋଜ ଧରାଯାଉ କାର, କାହାର କାର? ମାଇ କାର ହେଲା। ହାଉସ୍, କାହାର ହାଉସ୍? Your house, ବୁଝିଲା? ତୁମର ହାଉସ୍। ବ୍ୟାଗ୍, କାହାର ବ୍ୟାଗ୍? ହର ବ୍ୟାଗ୍, ସେ ଲେଡିଜର ବ୍ୟାଗ୍, ବୁଝିଲା? ତାଙ୍କର ୱାର୍ଡ ଗୁଡାକ ଲେଖିଦେଇଛି। ଏଗୁଡ଼ା ଏମାନଙ୍କର ଯଦି କିଛି ଗୋଟେ ଅଛି, ତ ତାପରେ ସେମାନଙ୍କର ପଜେସିଭ ଆଡଜେକ୍ଟିଭ ଏମିତି ହବ ହେଲା। ଆଇର ମାଇ, ମୋର, ୟୁର your, ତୁମର, ହିର his, ତାର, ସିର ହର, ତାଙ୍କର ହେଲା ଲେଡିଜର, ଇର ଇଟ୍ର it's, ୱିର ଆୱାର, ଦେର there. ତ ଦେଖ, ଏଠି କ'ଣ କ'ଣ? ମାଇନ୍ ହବନି, ୟୋର୍ସ ହବନି, ହିଜେସ୍ ହବନି, ଏମିତି ଭୁଲ ହେଲା। ଯୋଉ ୱାର୍ଡ ଗୁଡାକ ଥାଏ ସେଟା ହେସ୍ ହର୍ସ ହବନି, ଇଟ୍ is ହବନି ହେଲା, ଏମିତି ବି ହବନି, OURS ours ବି ହବନି, ଏ there ଫିୟର୍ସ ବି ହବନି ହେଲା। ତ ଖାଲି ଏଗୁଡ଼ାକ ହବ, ଏଗୁଡ଼ାକ ହବନି। କାହିଁକି ହବନି? କାରଣ ପଜେସିଭ ପ୍ରୋନାଉନ ପାଇଁ କ'ଣ ଦରକାର? ଏପଟେ ନାଉନ ୱାର୍ଡ ଥିବ ଆଉ ଏ ୱାର୍ଡ ଗୁଡାକ ଏପଟେ ରହିବା କଥା, ଏପଟେ ତା ପୂର୍ବରୁ ହେଲା, ବୁଝିଲା? ଉପରେ ଯୋଉ ଲେଖିଲି ମାଇ ହାଉସ୍, your bag, ଏମିତି ବୁଝି ହଉଛି ତ? His life, ଏମିତି ଲେଖିଲି ହେଲା। ତ ଏଇ ଦେଖ, ଏ ୱାର୍ଡ ଗୁଡାକ ଏ ପୂର୍ବରୁ ଆସିଛି। ଆଉ ଏ ୱାର୍ଡ ଗୁଡାକ ଯୋଉ ଆମେ ଲେଖୁଛୁ, ଏଗୁଡାକ ନାଉନର ପରେ ୟୁଜ୍ ହୋଇଥାଏ, ପଢେଇ ସାରିଛି ନା। ଦେଖ, is this pen yours ହେଲା, ଏଇ ଯୋଉ ଅଛି ତମର କି? ତ ଏ ଜାଗାରେ ଏପଟେ କିଛି ନାହିଁ, ଏଠି ଅଲରେଡି ଲୁଚିକି ଅଛି ପେନ୍ସ, ଆଉ ଥରେ ଲେଖିବାନି ହେଲା। ତ ଏ ଜାଗାରେ ଆମେ ଜାଣିବା ଏପଟେ କିଛି ଲେଖିବାନି ହେଲା। ତ ଏଠି ବ୍ୟାଗ୍ ଅଲରେଡି ଏପଟେ ଅଛି କି ନାହିଁ? ତ ଏ ୟୋର୍ସ କହିଲେ କାରଣ ତାର ଅର୍ଥ କ'ଣ? ଏ ବ୍ୟାଗଟା ଯାହାର ତାକୁ ମୁଁ କହୁଛି ତୁମର। ତ ଏ ଜାଗାରେ ୟୋର୍ସ ଆଉ ଥରେ ବ୍ୟାଗ୍ ଲେଖିବା ନାହିଁ। କାହିଁକି? ଏ ୟୋର୍ସ କହିଲେ ଏ ଜାଗାରେ your bag ଲୁଚିକି ରହିଛି ନା, ଏଠି your bag ଲୁଚିକି ରହିଛି। ସେଥିପାଇଁ ଆମେ ଏଠି ଆଉ ଥରେ your bag ନ ଲେଖିକି ଦୁଇଥର ରିପିଟ୍ ହବ ନାହିଁ, ତ ସେଥି ଜାଗାରେ ୟୋର୍ସ ଲେଖିବା। ତ ଏଠି ୟୋର୍ସ ଲେଖିଲା ପରେ ଆଉ ଥରେ ବ୍ୟାଗ୍ ଲେଖିବାକୁ ପଡୁନି, ସେଥିପାଇଁ ଏ ଜାଗାରେ ଆମେ ତାକୁ ଆଡଜେକ୍ଟିଭ ଭାବରେ ନେବା ନାହିଁ ହେଲା, ବୁଝିଲା? କୌଣସି ନାଉନ୍ ପୂର୍ବରୁ ନଥିଲେ ଆମେ ତାକୁ ଆଡଜେକ୍ଟିଭ କହିପାରିବା ନାହିଁ ଏଠି ପଜେସିଭ ପାଇଁ। I am his dad, ମୁଁ ତାର ବାପା। He is my uncle. ତ ଏ ଜାଗାରେ ଏଇ ଡ୍ୟାଡ୍ ପାଇଁ his, ବୁଝିଲା? ବୁଝିହେଉଛି କି? ଏଇଟା ହେଲା ପଜେସିଭ ଆଡଜେକ୍ଟିଭ, ଅଙ୍କଲ ପାଇଁ କିଏ? ମାଇ। କିନ୍ତୁ ଏଠି ଦେଖ, it is cat's bone, ର ବୁଝୁଛନ୍ତି ମୋର? ତ ଏ ଜାଗାରେ ଦେଖ, ଏ ଅସ୍ଥି କିମ୍ବା ଏ ହାଡ଼ କାହାର? ଏ ବିଲେଇର। ତ ଏ ଜାଗାରେ କୌଣସି ପଜେସିଭକୁ ବୁଝିଲା କି? ବୁଝଉଛି। କିନ୍ତୁ ଏ ଜାଗାରେ ଏଇଟା କୌଣସି ପଜେସିଭ ପ୍ରୋନାଉନ ନୁହଁ, ଏଇଟା ହେଲା, ଏଇଟା କ'ଣ? ଏଇଟା ଗୋଟିଏ ନାଉନ ୱାର୍ଡ। ନାଉନ କି ନୁହଁ? କ୍ୟାଟ୍ ଗୋଟିଏ ନାଉନ କି ନୁହଁ? କମନ ନାଉନ। ତ ଗୋଟେ କମନ ନାଉନ ଏଇଟା ହେଲା। ତ ଏଇଟା ପଜେସିଭ ନାଉନ କହନ୍ତି ୟାକୁ, ପଜେସିଭ ନାଉନ। ଆଉ ନାଉନ ହେଲା, ତ ଏ ଜାଗାରେ ୟାକୁ ଆମେ ଆଡଜେକ୍ଟିଭ କହିବା ନାହିଁ ହେଲା, ୟାକୁ ପଜେସିଭ ନାଉନ କହିବା। ଏ ଜାଗାରେ ସେଟା ଆଡଜେକ୍ଟିଭ ନୁହଁ, ବୁଝିଲା? ତ ୟାକୁ ମଣିଷର କହିବା, This is Prakash board. This is Prakash board. ଏଟା ପଜେସିଭ ପ୍ରୋନାଉନ କି ନା? ଏଟା ଗୋଟେ ନାଉନ ୱାର୍ଡ, ବୁଝିଯାଉଛି? ତ ଆଡଜେକ୍ଟିଭ ହବନି, ଏଇ ଟାଇମରେ ସେ ଆଡଜେକ୍ଟିଭ ହେଇପାରିବନି। ଏଇ ଜାଗାରେ ମୁଁ ଲେଖିବି this is ମାଇ। ଯୋଉ ଟାଇମରେ ମାଇ ଆସିଲା, ଇଏ ହେଇଯିବ ପଜେସିଭ ଆଡଜେକ୍ଟିଭ ୱାର୍ଡ ହେଲା। ତ ଏଠି କ'ଣ ହେଇଯିବ? ଇଏ ମାଇ ଲାଗିଲେ ଏଟା ବୋର୍ଡ ହବ, ଏଇଟା ଥିଲେ ପଜେସିଭ ନାଉନ ହେଇଯିବ। ତ ୟାକୁ ଆମେ ଆଡଜେକ୍ଟିଭ କହିବା ନାହିଁ, ୟାକୁ ଆମେ କହିବା ଆଡଜେକ୍ଟିଭ, ବୁଝିଲା? ତ ଦେଖ, ଏଇ ପଜେସିଭ ନାଉନ ଯୋଉ ରହିଛି, ୟାକୁ ଆମେ କହୁଛୁ କ'ଣ? ଜେନିଟିଭ ମଧ୍ୟ କହିଥା ହେଲା।
ଜେନିଟିଭ ନାଉନ୍ ମଧ୍ୟ କହିଥାଉ। ଜେନିଟିଭ କହିଲେ ସମ୍ବନ୍ଧକୁ ବୁଝେଇବ। ଏଠି ଅଧିକାରକୁ ବୁଝଉନି, ସମ୍ବନ୍ଧକୁ ବୁଝୁଛି, ହେଲା। ଏ ବୋର୍ଡ କାହା ସହିତ ସମ୍ବନ୍ଧ ଅଛି? ପ୍ରକାଶ, ବୁଝିଲା? ଯୋଉ ଟାଇମରେ ପର୍ଟିକୁଲାରଲି ଆମ କ'ଣ ଅଛି, ପଜେସିଭ ୱାର୍ଡ ଗୁଡାକ ଅଛି, ପଜେସିଭ ପ୍ରୋନାଉନ୍ ୱାର୍ଡ ଗୁଡାକ ଅଛି, ଏ ୱାର୍ଡ ଖାଲି ଲାଗିବ। ଏଠି ଆଉ ଗୋଟେ ୱାର୍ଡ ଅଛି ହୁଜ୍, ହେଲା, ଯାହାର ଆମେ ବୁଝୁଛୁ, କାହାର, ଯାହାର। ତ ଏଇଟା କ'ଣ ଯିବ? ଆମର ଇଣ୍ଟରୋଗେଟିଭ ୱାର୍ଡରେ ଯିବ, ହେଲା। ଏଠି ଆସିପାରିବ, ଯୋଉଟା ଆମେ ସେଠି ପଢିବା, ୟାକୁ ପଢିବା। ତ look at some common mistake, ହେଲା। ଇଟ୍, it's, it's. ଦେଖ ଧ୍ୟାନ ସେ, ଇଟ୍ସ କହିଲେ କ'ଣ? ଏହାର। ଆଉ ଇଟ୍ସ କହିଲେ ଏହା, ହେଲା। ଏହାର ଅର୍ଥ ଇଟ୍ ଇଜ୍ କିମ୍ବା ଇଟ୍ ହ୍ୟାଜ୍। ଇଟ୍ ଇଜ୍ କହିଲେ ଏହା, ଏହା ଅଟେ। ଇଟ୍ ହ୍ୟାଜ୍ କହିଲେ ଏହାର ଅଛି, ହେଲା, ବୁଝିହେଲା? ବାକ୍ୟ ଦେଖ, It is an ant. ତାକୁ କହିପାରିବା it's an ant, ବୁଝିଲା? It's been long time, ଯାହା ବି ଆଉ ବାକ୍ୟ ଲେଖିବା, ହେଲା। ଇଟ୍ସ କହିଲେ ଇଟ୍ ହ୍ୟାଜ୍ ବିନ୍, ଏ ଜାଗାରେ it has been long time that I didn't met anyone, କାହାକୁ ବି ଭେଟିନି, ଏମିତି ଟାଇପ୍, ହେଲା। ତ ଏଇ ଜାଗାରେ ଆମେ ଏଚ୍ କହିଲେ, ଇଟ୍ସ କହିଲେ ହ୍ୟାଜ୍। ତ ଏଇ ଜାଗାରେ ଆମେ ଇଟ୍ସ କହିଲେ ହ୍ୟାଜ୍କୁ ମଧ୍ୟ ବୁଝିବା, ହେଲା। ତ ଏଇ ଜାଗାରେ ଆମେ ଇଟ୍ସ କହିଲେ ହ୍ୟାଜ୍କୁ ମଧ୍ୟ ବୁଝିବା, ହେଲା। ତ ଏଠି ଦେଖ ଇଟ୍ସ, ଦେଖ, ଇଟ୍ସ କହିଲେ ଏହାର, ହର କହିଲେ ତାଙ୍କର, ତାର, ଲେଡିସ୍ ଲୋକର, ହେଲା। ୟୋର କହିଲେ ତୁମର, ହୁଜ୍ କହିଲେ ଯାହାର, ତାହାର, ଦେୟାର କହିଲେ ତାଙ୍କର। ଏଠି ଦେୟାର କହିଲେ ଦେଖ ସେଠାରେ। ତ ଆମେ ଫାଷ୍ଟ ବୁଝିବା ଡିଫରେନ୍ସ କାହିଁକି। ତ ଇଟ୍ସ କହିଲେ ଏଇଟା ଜାଣିଲେ ଆମେ। ଏଠି ଦେଖ ହର୍ସ, ଏ ୱାର୍ଡ ଦେଖ ହର୍ସ, ହେଲା। ତ ଏ ହର୍ସ କହିଲେ କ'ଣ? ୟା ପରେ କୌଣସି ନାଉନ୍ ଆସେନି, ତ ଏ ବାକ୍ୟରେ ଆମର ଭୁଲ ହେଇଯିବ। ଲେଖିଲା ୟୋର ଲେଖିଲେ ଏଠି, ହେଲା, ୟୁ ଆର୍ ତାର ଅର୍ଥ। ଏ ଜାଗାରେ ୟୁ ଆର୍, ୟୁ ଆର୍, ହେଲା, ୟୁ ଆର୍ ଏ ଟିଚର ଲେଖିଲେ, ହେଲା। ତାର ଅର୍ଥ କ'ଣ? You shortcut ହେଲା, ୟାର ଅର୍ଥ ୟୁ ଆର୍ ଏ ଟିଚର, ଏମିତି ହେଲା, ବୁଝିଲା? ଏଠି ଦେଖ ହୁଜ୍, ଏଠି ଦେଖ ହୁଜ୍। ଏ ହୁଜ୍ କହିଲେ କ'ଣ? ହୁ ଇଜ୍, ହୁ ଇଜ୍ କିମ୍ବା ହୁ ହ୍ୟାଜ୍, ଏମିତି ହେଲା। ହୁଜ୍ ଦେୟାର, ଏହାର ଅର୍ଥ କ'ଣ? ଏଇଟା ସର୍ଟ ଫର୍ମ ହେଲା, ହୁ ଇଜ୍ ଦେୟାର, ସେଠାରେ କିଏ ଅଛି। ତ ଏ ହୁ ଇଜ୍ ର ସର୍ଟ ଫର୍ମ ହେଲା ହୁଜ୍, ବୁଝିଲା? ଆଉ ଗୋଟେ କ'ଣ ଅଛି ଏହାର? S, who's finished homework means କିଏ ହୋମୱାର୍କ କରି ସାରିଛି। ହୁଜ୍ ଫିନିଶ୍ଡ ହୋମୱାର୍କ, ଏଇଟା ଗୋଟେ ସର୍ଟକଟ୍। କାହାର ସର୍ଟକଟ୍? ହୁ ହ୍ୟାଜ୍ ଫିନିଶ୍ଡ, ଏ ହ୍ୟାଜ୍ ର ସର୍ଟକଟ୍ ହେଲା, ଏ ହୁ ହ୍ୟାଜ୍ ର ସର୍ଟକଟ୍ ହେଲା ଏଟା ହୋମୱାର୍କ, ବୁଝିଲା? ୟାର ସର୍ଟକଟ୍ ହେଲା ଏଇଟା, ବୁଝିଲା? ଏଠି ପଢିବା ଟାଇମରେ ଦେଖ ହୁଜ୍, ହୁଜ୍ ହେଲେ ଅର୍ଥ ଗୁଡାକ ଡିଫରେନ୍ସ ଅଛି, ହେଲା। ଦେଖ, ଏ ଦେଖ ହୁଜ୍ କହିଲେ କାହାର କିମ୍ବା ଯାହାର ହୁଏ। ହୁଜ୍ ବ୍ୟାଗ୍ is this, କାହାର ବ୍ୟାଗ୍ ଏଇଟା। ତ ଏ ଜାଗାରେ ଦେଖ, ଏଇଟା ହେଲା ନାଉନ୍, ଏଇଟା ହେଲା ନାଉନ୍, ଆଉ ଏଡଜେକ୍ଟିଭ କିଏ? ଏ ହୁଜ୍, ଏଇଟା ହେଲା ଏଡିଜେ, ବୁଝିଲା? ଇଣ୍ଟରୋଗେଟିଭ ଏଡଜେକ୍ଟିଭ କୁହାଯିବ। ୱାର୍ଡଟା ହୁଜ୍ କାହାର ହେଲା। I am a teacher whose father is a doctor. ଏ ଜାଗାରେ ଦେଖ, ମୁଁ ଜଣେ ଶିକ୍ଷକ ଯାହାର ବାପା ଗୋଟିଏ ଡାକ୍ତର। ଏବେ ଦେଖ they, there, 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 there. A there କହିଲେ କ'ଣ? ଦେ ଆର୍, ଦେ ଆର୍। ଆଉ ଏ ଦେୟାର କହିଲେ ସେମାନଙ୍କର, ହେଲା। ଆଉ ଏ ଦେୟାର କହିଲେ ସେମାନେ। ଦେୟାର କହିଲେ ଏଠାରେ, ସେଠାରେ। ଆଉ ଏ ଦେୟାର କହିଲେ ସେ ଏଇଟା ସେମାନେ। ଆଉ ଏ ଦେୟାର କହିଲେ ମଧ୍ୟ ସେମାନେ, ହେଲା। ଏ ଦେୟାର ଦେଖ ସ୍ପେଲିଂ ସେମାନଙ୍କର ଆମ ଓଡ଼ିଆରେ କହୁଛୁ, ବୁଝିଲେ? This is their house. A house କାହାର? ସେମାନଙ୍କର। ଏ ହାଉସ୍ କାହାର? ସେମାନଙ୍କର, ହେଲା। ଏଇଠି ଦେଖ their house is beautiful. ସେଠାରେ ଥିଲା ହାଉସଟା ବଢିଆ ଦେଖାଯାଉଛି। There house, ଏଠାରେ ଦେୟାର କ'ଣ ହବ? ୟା ପାଇଁ, ବୁଝିଲା ତ? ଏଇଟା ହେଲା ନାଉନ୍ ଆଉ ଏଇଟା ହେଲା ଏଡଜେକ୍ଟିଭ। ଛାଡ଼। ପଜେସିଭ ଏଡଜେକ୍ଟିଭ କ'ଣ, ପଜେସିଭ ପ୍ରୋନାଉନ୍ କ'ଣ, ଦୁଇ ଜଣଙ୍କ ଭିତରେ କମ୍ପାରିଜନ ଟିକେ କରିବା, ହେଲା, ଜାଣିବା ପାଇଁ। କୋଉ ଟାଇମରେ ପ୍ରୋନାଉନ୍ କୁହାଯିବ, କୋଉ ଟାଇମରେ ଏଡଜେକ୍ଟିଭ କୁହାଯିବ, ଟିକେ ଜାଣିବା, ହେଲା। ଦେଖ, ଯୋଉ ଟାଇମରେ ଏଡଜେକ୍ଟିଭ ହବ ସେ ଟାଇମରେ କ'ଣ ହବ? ଏ ୱାର୍ଡ ଗୁଡାକ ଆଗ ପଟେ ଥିବ, ହେଲା, ଆଉ ତାପରେ ନାଉନ୍ ୱାର୍ଡଟେ ଥିବ, ନାଉନ୍ ୱାର୍ଡଟେ ଥିବ, ହେଲା। ସେଟା ଯାହା ବି ଥାଉ, ମଣିଷ ଥାଉ, ନିର୍ଜୀବ ଥାଉ, ଜୀବ ଥାଉ, ଯାହା ବି ଥାଉ, ହେଲା। ଆଉ ଏଇଟା କ'ଣ, ଯୋଉ ଟାଇମରେ ପ୍ରୋନାଉନ୍କୁ ବୁଝେଇବ ସେ ଟାଇମରେ ସେ ଲାଷ୍ଟରେ ତାର କୌଣସି ନାଉନ୍ ରହିବ ନାହିଁ, ନୋ ନାଉନ୍, ବିନା ନାଉନ୍ରେ ସେ ରହିବ, ହେଲା। ଆଉ ଚେଞ୍ଜ ହେଇକି ମାଇନ୍ ହବ, ୟୋର୍ସ ହବ, ହିଜ୍ ହବ, ହର୍ସ ହବ, ଆୱାର୍ସ ହବ, ଇଟ୍ସ ହବ, ଦେୟର୍ସ ହବ, ବୁଝିଲା? ତ ବାକ୍ୟ ମୁଁ ଲେଖୁଛି ଦେଖ, This is my book. ୟାକୁ ଚେଞ୍ଜ କଲେ ମାଇ ପ୍ରୋନାଉନ୍କୁ ଆଣିବାକୁ କରିବାକୁ ହେଲେ this book is mine. ଦେଖ, ଏଇଟା ଦେଖ, ମାଇ କାହାକୁ ସୂଚାଇଲା? ଏ ବୁକ୍ ପାଇଁ। ତ ଏଇଟା ହେଲା ପଜେସିଭ ଏଡଜେକ୍ଟିଭ। ଏଠି କିଛି ଅଛି କି? ଏଠି ବହିକୁ ସୂଚାଇଲେ ମଧ୍ୟ ଏଇଟା ଏଡଜେକ୍ଟିଭ କୁହାଯିବନି, ୟାକୁ ଆମେ କହିବା ପ୍ରୋନାଉନ୍, ବୁଝିଲା? ବି ନାଉନ୍। Your, This କହିବା ହେଲା। This is your pen. ତ your କାହାର? ଏ ପେନ୍ କୁ ବୁଝେଇଲେ ହେଲା। Same, this pen is yours. ଏମିତି ସବୁ ସେମିତି ସେମ୍ ଟୁ ସେମ୍ ହବ ହେଲା। His ବିଷୟରେ ଟିକେ ଜାଣିବା ହେଲା। His କହିଲେ ତାର, his କହିଲେ ତାଙ୍କର, ଏମିତି ବି ହୋଇଥାଏ। ତ ଆଡଜେକ୍ଟିଭ କୋଉ ଟାଇପର ହେବ? Raghav is his friend ହେଲା। ଆଉ ଏଠି ପ୍ରୋନାଉନକୁ ବୁଝିବା ପାଇଁ କ'ଣ ହବ? Raghav is a friend of his. ବୁଝିଲା? ତ ଏଠି ଦେଖ, ଟିକେ ଡିଫରେନ୍ସ ଟିକେ ଦେଖ, କିଛି ଗୋଟେ ଜାଣିଥାଅ। ଯେଉଁ ଟାଇମରେ ଫ୍ୟାମିଲି ରିଲେସନ ହେଲା, ଫ୍ୟାମିଲି ରିଲେସନ ଥିବ ଏପଟେ ହେଲା, ଏ ଜାଗାରେ ଫ୍ୟାମିଲି ରିଲେସନ ଯେମିତିକି ଫାଦର, ମଦର, ସିଷ୍ଟର, ବ୍ରଦର, ଏମିତି ନିଜର ଫ୍ୟାମିଲି ରିଲେସନ ଥିବ, ସେ ଟାଇମରେ ଆମେ ଅଫ୍ his, of ଏମିତି ଲଗେଇ ପାରିବାନି ହେଲା। ଯେଉଁ ଟାଇମରେ ଏମିତି ଥିବ, ଏ ଯେଉଁ ଟାଇମରେ ଆମେ ଏମିତି ଲେଖିବା ଏଇଟା ଫ୍ରେଣ୍ଡ ଜାଗାରେ, ସେ ଟାଇମରେ ଆମେ ଅଫ୍ his ଲେଖିପାରିବା ନାହିଁ। ଏ ଜାଗାରେ କ'ଣ ଲେଖିବା? Raghav is father of his. ଏଇ ଟାଇମରେ ଆମେ his ଲେଖିପାରିବା ନାହିଁ, ଏଇଟା ବାକ୍ୟ ଭୁଲ ହେଇଯାବ, ବୁଝିଲା? ତ ଏମିତି ଟାଇମରେ ଆମେ ଫ୍ୟାମିଲିକୁ ବୁଝିବା ପାଇଁ Raghav is his father ଏମିତି ଆମେ ଲେଖିବା ହେଲା, ବୁଝିଲା? ଫାଦର କି ମଦର ଯାହା ବି ଲେଖିଲେ, ତ ଯେଉଁ ଟାଇମରେ ଆମେ ଏମିତି ଲେଖିବା, ସେ ଟାଇମରେ ଏଇଟା ଆମର ଆଉ ପ୍ରୋନାଉନ୍ ହେବନି, କ'ଣ ହେଇଯିବ? ଆଡଜେକ୍ଟିଭକୁ ବୁଝିବ ହେଲା। ୟାକୁ ଟିକେ ଦେଖିଲ, no more than one possessive adjective. ଗୋଟିଏ ଥରେ ବହୁତ ସାରା ଆସିପାରିବନି ଗୋଟିଏ ଛାଡ଼ିକୁ ହେଲା। This is my your book. ଦେଖ, ମାଇ ତ ଆସିଲା, your ଆସି ଏମିତି ଆସିପାରିବନି। ଏମିତି ଦୁଇ ଜଣ ହେଲେ ଏଇଟା ପୁରା ବାକ୍ୟ ଭୁଲ ହେଇଯିବ ହେଲା। This is your book ନହେଲେ this is my book ଏମିତି ହେଇପାରିବ, ବୁଝିଲା? This is my your book, ଏଇଟା ତ ଭୁଲ ହବ। This is my and your book, ଏ ଜାଗାରେ ଦେଖ ମାଇ ଆଉ your ଲାଗିଲା, ଏମିତି ହେଲେ ମଧ୍ୟ ଏଇଟା ଭୁଲ ହେଇଯିବ ଗ୍ରାମାଟିକାଲି ହେଲା। କାହିଁକି ଭୁଲ ହବ? ଯେହେତୁ ପଜେସିଭ ନାଉନ୍ ପାଇଁ ଦୁଇଟା ପଜେସିଭ ନାଉନ୍ ଅଛନ୍ତି, ତା ପାଇଁ ଗୋଟିଏ ନାଉନ୍ ଛାଡ଼ି ହେଇଗଲାଣି ହେଲା। ତ ଏଠି ମାଇ ପାଇଁ ବୁକ୍ ନାହିଁ, ତ ଏଇଟା ଭୁଲ ହେଇଗଲା ହେଲା। ଏଠି ବୁକ୍ ହବା କଥା। This is my book and your book. ତ ଏ ବାକ୍ୟ ଏମିତି ଟାଇପ୍ରେ ରାଇଟ୍ ହୁଏ ଯୋଉ ଟାଇପ୍ରେ ଏ ଯୋଉ ନାଉନ୍ ଅଛି ଦୁଇଟା ଦୁହିଁଙ୍କ ପାଇଁ ଥିବ ହେଲା, ମାଇ ପାଇଁ ବି ଆଉ your ପାଇଁ ବି। 4 ନମ୍ବର ଦେଖ, this is our book, ଏଇଟା ତ ଠିକ୍ ହବ ହେଲା। This book is your and my. ତ ଯୋଉ ଜାଗାରେ ଦେଖ, 5କୁ ଦେଖ, this book is your and mine. ତ ଏ ଜାଗାରେ ଦେଖ your and ମାଇ। ତ ଯୋଉ ଟାଇମ୍ରେ your ଆଉ your କିମ୍ବା ମାଇ ଆସେ, ସେ ଟାଇମ୍ରେ ଆମେ କ'ଣ ଗୋଟେ ନାଉନ୍ ଦରକାର ପଡ଼େ ଆଡଜେକ୍ଟିଭକୁ ବୁଝେଇବା ପାଇଁ। ତ ଏଠି ନାଉନ୍ ନାହିଁ, ଏ ଜାଗାରେ ଭୁଲ ଅଛି, କିମ୍ବା ଗୋଟେ ଥର ଦୁଇଟା ଦେଇଛି ମଧ୍ୟ ଭୁଲ ହେଇଛି ହେଲା। This book is yours and mine. ତ ଏ ଜାଗାରେ ଦେଖ yours, ଏଇଟା ଡାଇରେକ୍ଟ ପ୍ରୋନାଉନକୁ ବୁଝେଇଲା ନାହିଁ, ଏ ଦୁଇଟା ପ୍ରୋନାଉନକୁ ବୁଝିଲା, ସେଥିପାଇଁ ଏଇଟା ନାଉନ୍ ହେଇଗଲା, ଆଡଜେକ୍ଟିଭ ହେବନି ଆଉ, ବୁଝିଲା? ତ ବୁକ୍ଟା ତୁମର ମୋର ହେଲା। ତ ଏମିତି ବାକ୍ୟ ଗୁଡ଼ାକ ଜାଣିପାରିବା ଅଛି, ଗୋଟେ ଭୁଲ ଗୋଟେ ରାଇଟ୍। ହଉ, now see, no article can be used before any possessive adjective, okay? ତ ଦେଖ ଆର୍ଟିକଲ କ'ଣ କ'ଣ, ଏ, ଏନ୍, ଦ ହେଲା, ଏଗୁଡ଼ାକ ୟୁଜ୍ ହେଇପାରିବ ନାହିଁ। ଯେମିତି ଏ ମାଇ ବୁକ୍, ଏଇଟା ଭୁଲ ହେଲା, ଯେମିତି ଲେଖିଲେ ବି। ଏ your pain, ଏଇଟା ଭୁଲ। My a book, my a book ଠିକ ଲାଗୁଛି କି? ପଢ଼ିଲେ ମଧ୍ୟ ଭୁଲ ଲାଗୁନି, ଭୁଲ ଲାଗୁଛି ହେଲା। ମାଇ ଏ ବୁକ୍ ଠିକ ଲାଗୁଛି କି? ପଢ଼ିଲେ ମଧ୍ୟ ଭୁଲ ଲାଗୁଛି, ଆମକୁ ଭୁଲ କରିବା ହେଲା। Your A pain, ଏଇଟା ବି ଭୁଲ ଲାଗୁଛି ହେଲା। ଏଠି ଏ ଆସିଲା, ଆମେ ଦ ଲେଖିବା, ଦ ମାଇ ବୁକ୍, ଏଗୁଡ଼ାକ ପୁରା ଭୁଲ ହେଇଯାଉଛି ହେଲା। ତ ଆମେ ଠିକ କରିବା ପାଇଁ କ'ଣ ୟୁଜ୍ କରିବା ହେଲା? ବାକ୍ୟ ଟିକେ ଚେଞ୍ଜ କରିବା, ଏ ଆଗରେ ଆସିବନି, ଭିତରେ ଲଗେଇବା। ଟିକେ ଧ୍ୟାନ ସେ ଦେଖ, my father has a book ଏମିତି ଲେଖିଲେ ହେଲା। My father has a book. ତ ଏ ଜାଗାରେ କିଏ ଆସିଲା? ମାଇ ପୂର୍ବରୁ କିମ୍ବା ମାଇ ପରେ ଏଗୁଡ଼ାକ ଆସିଲା। ଦେଖ, ଗୋଟେ ନାଉନ୍ ଆସିଲା ଆଉ ଗୋଟେ ହେଲ୍ପିଂ ଭର୍ବ ଆସିଲା, ତାପରେ ଆମେ ଏ ଲେଖିପାରିଲେ ଯେ ଏ କାହା ପାଇଁ? ଏ ବହି ପାଇଁ ଆସିଲା ଏଠି ହେଲା, ବୁଝିଲା ତ? ତ ଡାଇରେକ୍ଟ ଆମେ ପଜେସିଭ ପାଖରେ ଆମେ ଲେଖିପାରିବାନି, ଆଡଜେକ୍ଟିଭ ପଜେସିଭ ଆଡଜେକ୍ଟିଭ ପାଖରେ ଆମେ ଏ କିମ୍ବା ଦ କିମ୍ବା ଏନ୍ କିଛି ବସେଇ ପାରିବା ନାହିଁ ହେଲା, ବୁଝିଲା? ଏମିତି ଲେଖିଲେ ଭୁଲ ହେଇଯିବ, ତାକୁ ଠିକ କରିବା ପାଇଁ ଆମେ ଏମିତି ଲେଖିବାକୁ ପଡ଼ିବ ହେଲା। Your sister has a cycle. ତ ଭଉଣୀର ଗୋଟିଏ ସାଇକେଲ ଅଛି, ରହିଛି ହେଲା। ଏମିତି କଲେ ବାକ୍ୟଟା ଠିକ ହେଇଯିବ। ଏ ଦୂରେ ଦୂରେ ଅଛି, ଦେଖ କେତେ ଦୂରେ ଅଛି ହେଲା। ନେକ୍ସଟ ଦେଖ, ରିପିଟେସନ। ରିପିଟେସନ କହିଲେ କଣ? ତାର ବାରମ୍ବାର ୟୁଜ୍ ହେଇପାରିବ କିମ୍ବା ଆଉ ଥରେ ୟୁଜ୍ ହେବାକୁ ରିପିଟେସନ କରନ୍ତି ହେଲା। ଯେମିତି they are my father and mother. ଏ ଜାଗାରେ ଆମେ ଦୁଇଥର କହିପାରିବା ହେଲା, my father and ମାଇ ସେମ୍ ହେଲା, ଏମିତି ଲେଖିଲେ ହବ, my mother. Okay, ତ danger use my father and my mother, ଏମିତି କଲେ ମଧ୍ୟ ଠିକ୍ ହବ। ରିପିଟେସନ୍ ଦୁଇଥର ହେଇପାରିବ, କିଛି ଅସୁବିଧା ନାହିଁ, ହେଲା। ଆଉ ନ କଲେ ମଧ୍ୟ ଠିକ୍ ହବ। ଦେଖ, ଏମିତି ଲେଖିଲେ ମଧ୍ୟ ଠିକ୍ ହେଲା, ବୁଝିଲା ତ? ୟୁଜ୍ ଅଫ୍ ୱାନ୍ସ କ'ଣ? ୱାନ୍ସ ଦେଖ, ଆଡଜେକ୍ଟିଭ ହିସାବରେ ହେଲା, one should do one's own duty, ଜଣେ ନିଜର ଡ୍ୟୁଟି କରିବା ଉଚିତ କଥା, ଜଣେ ନିଜର ଡ୍ୟୁଟି କରିବା କଥା ଉଚିତ, ବୁଝିଲା ତ? ଏଇ ଜାଗାରେ ଦେଖ, ଏ ୱାନ୍ଟା ପ୍ରୋନାଉନ୍, ଏ ୱାନ୍ଟା ପ୍ରୋନାଉନ୍ ଅଛି, ଆଉ ଏ ୱାନ୍ଟା ପ୍ରୋନାଉନ୍ ନ ହେଇକି କ'ଣ ହବ? ଆଡଜେକ୍ଟିଭ ହବ। କାହାର? ଏ ଡ୍ୟୁଟିର। କେମିତି କରିବା କଥା? ଜଣଙ୍କର ଡ୍ୟୁଟି ଜଣେ କରିବା କଥା, ଏମିତି ହେଲା ତ, ବୁଝିଲା ତ? ଏ ୱାନ୍ସଟା ଏ ଜାଗାରେ ଆଡଜେକ୍ଟିଭ, ଏ ଜାଗାରେ ନାଉନ୍ କିମ୍ବା ପ୍ରୋନାଉନ୍ ବୁଝିବ, ହେଲା ତ? ଯେହେତୁ ଇନଡିଫିନାଇଟ୍ ପ୍ରୋନାଉନ୍ କହୁଛି, ହେଲା ତ? ଏମିତି ବହୁତ ସାରା ଆମେ ଲେଖିପାରିବା। ତ ଆମେ ୱାନ୍ସର କହୁଛି, ଏଟା ଦେ ଲେଖିଲା, they should do their duty, ସେମାନେ ତାଙ୍କର ଡ୍ୟୁଟି କରିବା, ସେମାନଙ୍କର ଡ୍ୟୁଟି କରିବା ଉଚିତ କଥା, ବୁଝିଲା ତ? ଯାହାର ସେମ୍ ତାର ପଜେସିଭ ନାଉନ୍ ୱାର୍ଡ ୟୁଜ୍ ହେବ, ବୁଝିଲା? ହଉ, ଡେମନଷ୍ଟ୍ରେଟିଭ ନେକ୍ସଟ ଦେଖ। ଡେମନଷ୍ଟ୍ରେଟିଭ, ଡେମନଷ୍ଟ୍ରେଟିଭ କହିଲେ କ'ଣ? ଦର୍ଶେଇବା, ପ୍ରଦର୍ଶନ କରିବା, ହେଲା ତ? ଏଇଠି ଆମେ ପ୍ରଦର୍ଶିତ, ପ୍ରଦର୍ଶନ କିମ୍ବା ପ୍ରଦର୍ଶିତ ଆଡଜେକ୍ଟିଭ ବୁଝିବା, ବିଶେଷଣ। ଗୋଟେ ପର୍ସନାଲ ସ୍ପେସିଫିକ ପର୍ସନକୁ ଦେଖେଇବ, ଏନିମଲକୁ ଦେଖେଇବ କିମ୍ବା ପ୍ଲେସକୁ ଦେଖେଇବ କିମ୍ବା ଥିଙ୍ଗସକୁ ଦେଖେଇବ। ଦେଖେଇବ କହିଲେ ସୂଚେଇବ, ହେଲା। ଦେଖେଇବା, ସୂଚେଇବା ୱାର୍ଡ ଗୁଡାକ କ'ଣ? This, that, these, those, ବୁଝିଲା କି? ଏମିତି ଆମେ କହିକି ଦେଖିବା। ଏଇଠି ଗୋଟେ ଲେଖିଛି, ବୁଝିବେ ହେଲା। This is Mr. Gupta, this is Mr. Gupta. This କହିଲେ କ'ଣ? ପାଖରେ ଯଦି କିଏ ଅଛି, ତାକୁ ଆମେ କହୁଛୁ this is Mr. Gupta, ହେଲା, ଦେଖେଇକି। ଠିକ ସେମିତି ତାର that is Mr. Khali, that is Mr. Khali. ଖଲିକୁ ଜଣକୁ ଦେଖିଲା, ଜଣେ ଖଲିକୁ ଦେଖିଲା, that is Mr. Khali କହିଲା, ହେଲା। ମୁଁ ନିଜକୁ କହୁଛି that is Mr. Khali, ଟିକେ ଦୂରେ ଅଛି, ବୁଝିଲା? ଏମିତି ଆମେ କରିପାରିବା। ତ ଇଏ ହେଲା, ଇଏ ୱାର୍ଡକୁ ଆମେ କହୁଛୁ କ'ଣ? ଆମର ପ୍ରୋନାଉନ୍ ହେଉଛି। ଏଇ ଜାଗାରେ ଦେଖ, କୌଣସି ନାଉନ୍ ଅଛି କି? ତ ଯୋଉ ଟାଇମରେ ନାଉନ୍ ନାହିଁ, ତାର ଅର୍ଥ ଏଇଟା ହେଲା ପ୍ରୋନାଉନ୍, ବୁଝି କି? ତା ପାଖରେ ଯଦି କୌଣସି ନାଉନ୍ ନାହିଁ, ତାହେଲେ ଏଇଟା ପ୍ରୋନାଉନ୍। ତାକୁ ଆମେ ଆଡଜେକ୍ଟିଭ କରିବା। That man is Mr. Gupta. This boy is Manav. ଦେଖ, ଏଠି ମ୍ୟାନ୍ ଆସିଲା। ତ ଏ ମ୍ୟାନ୍ କୋଉ ମ୍ୟାନ୍? That man. ଆଉ କୋଉ ମ୍ୟାନ୍ ନୁହଁ, that man, ସେଇ ମ୍ୟାନ୍, ହେଲା। ଏଠି ଦେଖ, ବୟ, ବୟ ଆସିଲା। କୋଉ ବୟ? This boy. ତ ଏ that, this କ'ଣ ଭାବରେ ୟୁଜ୍ ହେଲା ଏବେ? ଆଡଜେକ୍ଟିଭ ଭାବରେ। ଆଉ ଆଡଜେକ୍ଟିଭ ଡେମନଷ୍ଟ୍ରେଟିଭ। ଏଇଟା ପ୍ରୋନାଉନ୍, ଏଇଟା ଆଡଜେକ୍ଟିଭ। ଟିକେ ଧ୍ୟାନ ଦେବ, ହେଲା। ନାଉନ୍ ଅଛି ପାଖରେ। ଆଡଜେକ୍ଟିଭ ଭର୍ସେସ୍ ପ୍ରୋନାଉନ୍ ଦେଖ, ହେଲା। ତ ଆଡଜେକ୍ଟିଭ କୋଉ ଟାଇମରେ ହବ? ସେ ନାଉନ୍ କୁ କ୍ୱାଲିଫାଏ କରିବ, ନାଉନ୍ ବିଷୟରେ କହିବ, କିମ୍ବା ନାଉନ୍ ପାଖରେ ଥିବ, ନାଉନ୍ ଦୂରରେ ଥିବ, ନାଉନ୍ ବିଷୟରେ କହିବ, ହେଲା। ଆଉ ପ୍ରୋନାଉନ୍ କ'ଣ କହିବ? ସେ ନିଜେ ହିଁ ନାଉନ୍ ହବ, ସେ ନିଜକୁ ହିଁ ବୁଝେଇବ, ହେଲା। ବୁଝିଲା? ସେ ନିଜକୁ ବୁଝେଇବ, ନିଜକୁ ବୁଝାଇବ, ନିଜେ ହିଁ ଗୋଟିଏ ନାଉନ୍ ପୁରା କାମ କରିବ, ବୁଝିଲା ତ? ପ୍ରୋନାଉନ୍, ନାଉନ୍ ଜାଗାରେ ୟୁଜ୍ ହବ ପ୍ରୋନାଉନ୍, ସେଥିପାଇଁ ତାକୁ ପ୍ରୋନାଉନ୍ କୁହାଗଲା, ହେଲା। ଦେଖ, ଇଣ୍ଟ୍ରୋଗେଟିଭ ଆଡଜେକ୍ଟିଭ କୋଉ ଟାଇମରେ ୟୁଜ୍ ହୁଏ? ପ୍ରଶ୍ନବାଚକ, ପ୍ରଶ୍ନବାଚକ ବିଶେଷଣ, ହେଲା। କୋଉ ଟାଇମରେ ୟୁଜ୍ ହୁଏ? କୋଶ୍ଚିନ୍ ପଚାରିବା ପାଇଁ। To ask a question and used before a noun. ଗୋଟିଏ ନାଉନ୍ ପାଖରେ ୟୁଜ୍ ହବ ଆଉ କୋଶ୍ଚିନ୍ ପଚାରିବ, ବୁଝିଲା? ବୁଝିଲା ତ? ହଉ, ଯେମିତିକି what, which, whose, ହେଲା। ଏ ତିନିଟା ହିଁ ବେଶୀ ପରିମାଣରେ ୟୁଜ୍ ହୋଇଥାଏ, ଆଉ କିଛି ରୁହେନି। ଦେଖିବା, ଫାର୍ଷ୍ଟ what ଦେଖିବା। What knowledge do you want? ତୁମେ କ'ଣ, କେଉଁ ନଲେଜ ଜାଣିବାକୁ ଚାହୁଁଛ? ତ ଏ what ପାଖରେ ଦେଖ, ନଲେଜ ଆସିଲା, ହେଲା। What knowledge, ତ ନଲେଜ ବିଷୟରେ ପଚାରିଲା, କ'ଣ, କୋଉ ନଲେଜ ହେଲା। Which ବି ଲାଗିପାରିବ, ହେଲା। Which knowledge do you want? What book do you like the most? ବହି ଅଛି, ସେ ବହି ଭିତରୁ କୋଉ ବହିକୁ ତୁ ବେଶୀ ପସନ୍ଦ କରୁ? ସେ ଜାଗାରେ ବହିକୁ କହିଲା, ଆଉ ଆଡଜେକ୍ଟିଭ କ'ଣ ହେଲା? What, ଗୋଟେ WH question adjective ହେଲା, interrogative. What things they used in past?
ଅତୀତରେ ସେମାନେ କୋଉ ଜିନିଷ ୟୁଜ୍ କରୁଥିଲେ କିମ୍ବା କଲେ, ହେଲା। ଦେ ଏଇଟା ଥିଙ୍ଗସ୍ ପାଇଁ ଲାଗିଲା, ହେଲା। ବୁଝିଲା ଏତେ? ଆଉ ଯଦି କହିବାର ଅଛି କହିପାରିବେ। What person are you? କେମିତି ଲୋକ ତୁ ଜଣେ, ତମେ ଜଣେ, ହେଲା। କେଉଁଟା? ନେକ୍ସଟ ଦେଖ, which। Which କହିଲେ କେଉଁଟି, କେଉଁଟି, କେଉଁଟା, ହେଲା। କୋଉଟା, ଆମେ ଯାହାକୁ କୋଉଟା କହୁଛୁ ନା, କୋଉଟା, କୋଉଟି, ଯାହା ବି ଲଗେଇ ପାରିବ। ତ ନାଉନ୍ ଥିବା ଜରୁରୀ ଅଛି ନା ପାଖରେ। Which book is yours? ବୁଝିଲା? କୋଉ ବହିଟା ତୁମର। Which one is your friend? ସର୍ଟରେ ଲେଖୁଛି। Which one is your friend? ବୁଝିଲା ତ? ଏ which, ଏ ଦେଖ, ଏ ବୁକ୍ ପାଇଁ ଆସିଲା adjective, ଏ one ପାଇଁ ଆସିଲା adjective ହେଲା, ବୁଝିଲା? Which animal do you like to adopt? ହେଲା, which animal do you like to adopt? କୋଉ ଜୀବକୁ ତୁମେ ଆଡପ୍ଟ କରିବା କିମ୍ବା ପୋଷ୍ୟ କରିବା ପାଇଁ ପସନ୍ଦ କର? କୋଉ ଜୀବକୁ? ଯେମିତି ମୁଁ ଡଗିଟେ ରଖିଛି, କୋଉ ଜୀବକୁ ତୁମେ ରଖିବା ପାଇଁ ପସନ୍ଦ କର? ଆଡପ୍ଟ କହିଲେ ପୋଷ୍ୟ ପୁତ୍ର ଭାବରେ, ପୋଷ୍ୟ ଜୀବ, ହେଲା। ବୁଝିଲା? Which animal, ତ ଏ ଆନିମଲ ବିଷୟରେ କହିଲା which, କେଉଁଟା, ହେଲା। ବୁଝିଲା ତ? ବେଶୀ କହିବାନି, ତିନିଟା ଥାଉ। ନେକ୍ସଟ ଦେଖ, ହୁଜ୍। ହୁଜ୍ କହିଲେ କାହାର କ୍ୱେଶ୍ଚିନ୍, ହେଲା। କାହାର। Whose father are you? ତୁମେ କାହାର ବାପା? Whose friend are you? ତୁମେ କାହାର ସାଙ୍ଗ, ହେଲା। ସ୍ପେଲିଂ ଦେଖନି, FRIEND। Whose lover are you? ତୁମେ କାହାର ଲଭର, ପ୍ରେମିକ, ହେଲା। ତ ଏବେ ଗୋଟେ ଦେଖ, Whose capital is BBSR Bhubaneswar? ହେଲା, ଭୁବନେଶ୍ୱର କାହାର କ୍ୟାପିଟାଲ ଅଟେ? ତ ଏ ଜାଗାରେ ଦେଖ, କ୍ୟାପିଟାଲ ର ଅଛି, ହେଲେ ଆମେ ଏ ଜାଗାରେ ୟାକୁ ଆମେ କହିପାରିବାନି। ଏ ବାକ୍ୟଟା ହିଁ ପୁରା ଭୁଲ ହେଇଯିବ, ହେଲା। ପୁରା ଭୁଲ ହେଇଯିବ। କାହିଁକି? ଯେହେତୁ ହୁଜ୍ କହିଲେ କ'ଣ? ପୋଜେସିଭ କୁ ବୁଝେଇବ। ପୋଜେସିଭ କହିଲେ ଆମର ମାଲିକାନା, ହେଲା। ପୋଜେସିଭ କହିଲେ ଆମର ମାଲିକାନା ଥିବ। ମାଲିକାନା କହିଲେ କାହାର ଅଧିକାର ଅଛି। ତ ଏଠି କ୍ୟାପିଟାଲରେ ଅଧିକାର ଅଛି ବୁଝୁଛି କି ନା? ଏଇଟା କୌଣସି ମଣିଷ କିମ୍ବା କିଛି ଜିନିଷର ଅଧିକାରକୁ ବୁଝଉନି। ତ ଏଇଟା ଭୁଲ ହେଇଯିବ, ହେଲା। Whose car is that? ସେ ଗାଡ଼ିଟା କାହାର କିମ୍ବା ସେ ଗାଡ଼ିରେ କାହାର ଅଧିକାର ଅଛି, ଏମିତି ବୁଝୁଛି, ହେଲା। ତ ଏଇ ଟାଇମରେ ଏ କାର ପାଇଁ ଏ ହଉଛି ହେଲା ରାଇଟ୍, ବୁଝିଲା ତ? ଏଠି କ୍ୟାପିଟାଲ କାହାର ନୁହଁ, ଏଇଟା ଗୋଟେ ଜାଗାର, ଗୋଟିଏ ଜାଗାର ଅଧିକାର ନୁହଁ ତାର, ହେଲା। ଯଦି ଆମେ ୟାକୁ ଦେଖିବା, ଚେଞ୍ଜ କରିବା, ଏମିତି ଟାଇପର ଦେଖିବା। ଦେଖ, ଆମେ which ଲେଖୁ, which state, ହେଲା, which state capital is BBSR, ଏମିତି କୁହନ୍ତି, ହେଲା। ହୁଜ୍ ଭୁଲ ହେଇଯିବ, ବୁଝିଲେ ତ? ବହୁତ ସାରା ଅଛି ନା ନାଇଁ WH question word ଗୁଡ଼ାକ? ଏ what ହୁଏ, which ହବ, ହୁଜ୍ ହବ, ଆଉ ଏ ବାକି ସବୁ ହବନି। ଏ ସବୁ କ'ଣ ପ୍ରୋନାଉନରେ ଯିବେ, ହେଲା। ଏ ତିନି, ଏ ଚାରିଟା ଯୋଉ ଅଛି, ଏ ପ୍ରୋନାଉନ ବି ହୁଅନ୍ତି ଆଉ ଆଡଜେକ୍ଟିଭ ବି ହୁଅନ୍ତି। ଏ ସବୁ ଆଡଜେକ୍ଟିଭ ନୁହେଁ କି ଖାଲି ପ୍ରୋନାଉନ ହୁଅନ୍ତି, ବୁଝିଲା? ତ ବାକ୍ୟ କେତେଟା ଲେଖି ଦଉଛି ଦେଖ। Whose father are you? କିଏ ବାପା ତୁମେ? ଠିକ ଅଛି କି? ଏଇଟା ଭୁଲ ହେଇଗଲା ନା? ଏଇଟା ଭୁଲ ହେଇଗଲା, ହେଲା। ଏଇଠି ଦେଖ, Who are you? ତୁମେ କିଏ, ବୁଝିଲା? ଏଇ ଜାଗାରେ ଦେଖ, ପ୍ରୋନାଉନ ହେଲା। ଏ ଦେଖ, ହୁମ୍। ହୁମ୍ କହିଲେ whom, DAUGHTER, daughter are you? ଠିକ ହେଲା କି? ହୁମ୍ କହିଲେ କାହାକୁ, କାହାକୁ ଝିଅ ତୁମେ, ଠିକ ଅଛି କି? ବାକ୍ୟ ବି ଭୁଲ ଅଛି, ବୁଝିଲା? ଏବେ ଦେଖ, Whom do you like କହିବା, whom do you like? ତୁମେ କାହାକୁ ଲାଇକ୍ କର? ବାକ୍ୟ ସେମିତି ଲେଖିଲେ କିଛି ନାହିଁ, ପ୍ରୋବ୍ଲେମ ଚଳିବନି। Where ଦେଖ, Where father is going? Where father is going, ଠିକ ଲାଗୁଛି କି? Where ବାପା କେଉଁଠି ଯାଉଛି, କେଉଁଠିକି ବାପା ଯାଉଛନ୍ତି, ଏମିତି ଠିକ ହୁଏ କି? Where is father going? ଏ ବାକ୍ୟଟା ପୁରା ଭୁଲ ଅଛି କି ନାହିଁ? Where is father going ହେବା କଥା। ତ ଏ ଜାଗାରେ where କହିଲେ କେଉଁଠି, ତ ଏ ପୁରା ବାକ୍ୟ ଭୁଲ ଅଛି କି ନାହିଁ? ଆଡଜେକ୍ଟିଭ ହେଇପାରିବନି। ଏ ଜାଗାରେ ଦେଖ, Where is father going? ତ ଏ ଜାଗାରେ କୌଣସି ଆଡଜେକ୍ଟିଭ ହଉନି, ପ୍ରୋନାଉନ ହେଇପାରୁଛି, ବୁଝିଲା? ବାପା କେଉଁଠିକି ଯାଉଛନ୍ତି, ବୁଝିଲା? କେମିତି ବାପା ନୁହନ୍ତି। ଆଡଜେକ୍ଟିଭ କହିଲେ ତା ବିଷୟରେ କିଛି ଏକ୍ସଟ୍ରା ଡାଟା। ତ ଏଠି ଏକ୍ସଟ୍ରା ଡାଟା ଦଉନି ସେ।
ତ ନାଉ ଦେଖ, ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ, ତାର ଅର୍ଥ କ'ଣ? ଭାଗ କିମ୍ବା ବଣ୍ଟନୀୟ ଆଡଜେକ୍ଟିଭ ବିଶେଷଣ ହେଲା। Is an adjective that refers to person, things, one at a time or separately. One at a time କହିଲେ ଗୋଟିଏ ଥରେ କିମ୍ବା ଅଲଗା ଅଲଗା ବୁଝେଇବ, ହେଲା। ଯେଉଁ ଆଡଜେକ୍ଟିଭ ୱାର୍ଡ କୌଣସି ବ୍ୟକ୍ତି ବସ୍ତୁକୁ ଏକ କରି କିମ୍ବା ପୃଥକ ଭାବରେ ବୁଝାଏ, ତାହାକୁ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ କୁହନ୍ତି। ୱାର୍ଡ ଗୁଡାକ ଦେଖ, each, every, either, neither, any, no, all, both, ଏସବୁ ହେଲା। ତମେ ଏକ୍ଜାମ୍ପଲ ଗୋଟେ ଗୋଟେ ଦୁଇ ଦୁଇଟା ଲେଖିଦେବା। ତ ଇଚ୍ କହିଲେ ପ୍ରତ୍ୟେକ, ଏକା ଏକା, ବାକି ସବୁ ହେଲା। Each student passed the exam ହେଲା। ବୋଲେ କେମିତି? ତ ଏଠି ଦେଖ, ଇଚ୍ କହିଲେ ପ୍ରତ୍ୟେକ କି ନାହିଁ ଭାବୁଛ ବହୁତ ସାରା ପିଲା। ତ ଏ ଜାଗାରେ ଆମେ ଏସ୍ ଲେଖିଦେଲେ ଏଇଠି, ହେଲା। ଏ ଜାଗାରେ ତ ଏଠି ଏସ୍ ଲେଖିଦେଲେ ଭୁଲ ହେଇଯିବ। ପ୍ରତ୍ୟେକ କିନ୍ତୁ ଜଣେ ଜଣେ, ଯାହା ଏକ୍ଜାମ ସେ ପାସ୍ କଲା, ବୁଝିଲା? ଯାହାର ସେ ପାସ୍ କରିଛି। ତ ଏ ଜାଗାରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି, ହେଲେ ଯାହାର ସେ ଜଣେ ଜଣେକୁ ବୁଝୁଛି, ହେଲା। ଇଚ୍ ପ୍ରତ୍ୟେକ। ତ ଏଇ ଜାଗାରେ ଏସ୍ ଲେଖିଲେ ଭୁଲ ହେଇଯିବ, ତ ସେଠି ଏ ଟାଇପରେ ରାଇଟ୍ ହବ, ବୁଝିଲା? Each book has a cover. Each books have a cover. Each books has a cover. ଏଠି ଦେଖ, each book has a cover. ଏଟା ଏ ଜାଗାରେ ଦେଖ, has ଥିଲେ କ'ଣ ହବ? ଏ ଜାଗାରେ ଏଟା ଠିକ ହବ। ବାକି ଦେଖ, books have a cover, each book। ତ ଏ ଜାଗାରେ ବୁକ୍ସ ଆସିବ ନାହିଁ, ଏଟା ହିଁ ଭୁଲ ହେଇଯିବ, ହେଲା। Each books has a cover, ଏଟା ତ ବହୁ ବଚନ ଆସିଲା, ଏଠି has ନାହିଁ କି have ହବା କଥା, ହେଲା। Have ହେଲେ ମଧ୍ୟ ଏପଟେ କି ଅଛି? Each ଅଛି। ତ ଏ ଜାଗାରେ ଏ ମଧ୍ୟ ଭୁଲ ହେଇଯିବ, ବୁଝିଲା? ତ each book has a cover, ଏଟା ରାଇଟ୍ ହବ, ହେଲା। ତ ଆମେ ୟାକୁ ଠିକ କରିବା, ହେଲା, ଆଉ ବେଶୀ କରିବାନି। ଏଭ୍ରି କହିଲେ ବି ସେ ସବୁ କିନ୍ତୁ ପ୍ରତ୍ୟେକ, ହେଲା। Every children need love. Every child need love. Every child needs love, ହେଲା। Every children needs love, ହେଲା। ଗ୍ରାମାର ବି ଦେଖାଉଛି ଆଉ ଅର୍ଥ ବି ବୁଝାଉଛି, ହେଲା। ଦେଖ, ପ୍ରତ୍ୟେକ ପିଲାକୁ ପ୍ରେମ ଦରକାର, ହେଲା। ତ ଏଠି ଦେଖ, ଏଭ୍ରି ଲାଗିଲା ମିନ୍ସ ଜଣେ ଜଣେ, ହେଲା, ସବୁ ପିଲାକୁ ଜଣେ ଜଣେ, ଯାହା ବି ଏକା ଏକା, ହେଲା। ତ ଏ ଜାଗାରେ ଚିଲଡ୍ରେନ୍ ଲାଗିଲା ମିନ୍ସ ଆଉ ଏକାକୁ ବୁଝେଇଲାନି। ଚିଲଡ୍ରେନ୍ କହିଲେ ପିଲାମାନେ, ହେଲା, ବହୁତ ସାରା। ତ ଏ ବାକ୍ୟଟା ପୁରା ଭୁଲ ହେଇଗଲା। Every child need love. ତ ଗୋଟିଏ ପିଲା ଯଦି ଅଛି, ତାହେଲେ ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ହେଲା ନାହିଁ, ତ ନିଡ୍ ବି ଭୁଲ ହେଇଯିବ, ହେଲା। ଏଠି ଦେଖ, ଏଭ୍ରି ଚାଇଲ୍ଡ ନିଡ୍ସ, ଏସ୍ ଲାଗିଲେ ଏଇଟା ଠିକ ହବ, ବୁଝିଲା? ଏଠି ଦେଖ, ଏଭ୍ରି ଚିଲଡ୍ରେନ୍, ବହୁତ ସାରା, ନିଡ୍ସ, ଏ ବାକ୍ୟ ବି ଭୁଲ ହେଇଯିବ, ବୁଝିଲା? ତ ଆମର ଏ 3 ନମ୍ବର ହିଁ right, every child needs love, okay. ତ ଏଭ୍ରି କହିଲେ ପ୍ରତ୍ୟେକ, ହେଲା। ଏ ଏଭ୍ରି ଆଡଜେକ୍ଟିଭ ହେଲା ନା ନାହିଁ? ଏ ଚାଇଲ୍ଡ ପାଇଁ ଦେଖ, ଏ ଚାଇଲ୍ଡ ପାଇଁ ଆଡଜେକ୍ଟିଭ ହେଲା। ଏଇଟା ଆଡଜେକ୍ଟିଭ ଭାବରେ କାମ କଲା। କୋଉ ଆଡଜେକ୍ଟିଭ? ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ, ହେଲା, ବଣ୍ଟନୀୟ। ଦେଖ, ଆଇଦର କହିଲେ ଦୁଇ ଜଣ ମଧ୍ୟରୁ ଜଣେ, ନାଇଦର କହିଲେ ଦୁଇ ଜଣ ମଧ୍ୟରୁ କେହି ଜଣେ ନୁହଁ, କେହି ବି ନୁହଁ, ହେଲା ତାର ଅର୍ଥ। ତ either boy can solve this, ଦୁଇ ଜଣ ମଧ୍ୟରୁ ଜଣେ can solve this, ଗୋଟେ କୋଶ୍ଚିନ୍ ଥିବ, ତାକୁ ସଲ୍ଭ କରିପାରିବ, ହେଲା, ଯାହା ବି ପ୍ରୋବ୍ଲେମଟେ। Neither boy can it this, କେହି ବି ସଲ୍ଭ କରିପାରିବେନି। Can solve ଲେଖିବ, ହେଲା, ସଲ୍ଭ this, କେହି ବି ସଲ୍ଭ କରିପାରିବେ ନାହିଁ ଦୁଇ ଜଣ ମଧ୍ୟରୁ। ଆଇଦର, ଦେଖ, ୟାକୁ ଇଦର ନିଦର ବି କୁହନ୍ତି, ହେଲା। ଇଦର ନେଦର ବି କୁହନ୍ତି, ଆଇଦର ନେଇଦର ବି କୁହନ୍ତି, ହେଲା। Either road leads to village, VILLAGE, village. ଦୁଇଟା ରାସ୍ତା ଭିତରୁ ଗୋଟିଏ ରାସ୍ତା ଗାଁ ଭିତରକୁ ଯାଉଥିବ, ହେଲା, ଗାଁକୁ ନେଉଛି। ଆମେ same to same, neither road is leads to town. ଏ ଦୁଇଟା ରାସ୍ତା ଭିତରୁ କୋଉଟା ବି ଟାଉନକୁ ଯାଉନି, ବୁଝିଲା? ତ ଏମିତି ଆଇଦର ନାଇଦର ଅର୍ଥ ଗୋଟିଏରୁ, ଆଇଦର କହିଲେ ଗୋଟେରୁ ଗୋଟିଏ, ଯୋଉଟା ବି ଗୋଟିଏ, ଆଉ ନାଇଦର କହିଲେ କୋଉଟା ବି ଗୋଟିଏ ନୁହଁ, ହେଲା, ମାନେ କୋଉଟା ବି ନୁହଁ ତାର ଅର୍ଥ। ଏନି, ନୋ। ଏନି କହିଲେ କେହି ଜଣେ, ହେଲା, କେହି ଜଣେ କିମ୍ବା କୌଣସି ଗୋଟିଏ ନେଇଯିବ ହେଲା। ନୋ କହିଲେ ତ ଖାଲି, ଆଉ କିଛି ନାହିଁ।
ଦେଖ, ଆଡଜେକ୍ଟିଭ ପଢା ହଉଛି, ଆଡଜେକ୍ଟିଭ ପାଇଁ ହେଲା। ଦେଖ, ମୁଁ ଏନି ଆଉ ନୋ ର ଲେଖିଛି। Any student can come here. Student ମାନେ ଅଛନ୍ତି, ସେମାନଙ୍କ ଭିତରୁ କେହି ଜଣେ ବି ଏପଟେ ଆସିପାରିବେ, ଜଣେ କେହି ବି ପାଖକୁ ଆସିପାରିବେ, ହେଲା ତାର ଅର୍ଥ। ତ ଏ ଏନି କାହାକୁ ବୁଝେଇଲା? ଏ ଷ୍ଟୁଡେଣ୍ଟକୁ ଏକ୍ସଟ୍ରା କିଛି କହିଲା, ହେଲା ଯିଏ ବି। ତ any question can be solve, ହେଲା। ତ any question can be solve. ତ ଏଠି କ'ଣ ହବ? ଏ କୋଶ୍ଚିନ୍ ପାଇଁ ଏନି ଲାଗିଲା, ହେଲା। ତ ନୋ, ଏବେ ଦେଖ, no person can touch me. ଏଠି ପର୍ସନ ଆସିଲା, ପର୍ସନ ପାଇଁ କ'ଣ ହେଲା? ନୋ ଲାଗିଲା। ତ ଏଇଟା ଆଡଜେକ୍ଟିଭ ଭାବେ କାମ ହେଲା। ନୋ ବୁକ୍, ଏଠି ଦେଖ, no book can describe universe. କୋଉ ବହି ବି ଡେସ୍କ୍ରାଇବ କରିପାରିବ ନାହିଁ ୟୁନିଭର୍ସ ବିଷୟରେ। ତ ଆମେ ଏଠି ଦେଖିଲେ ନୋ ଲାଗିଲା, ହେଲା ବୁକ୍ ପାଇଁ। ତ ଏଠି ଟିକେ ଚେଞ୍ଜ କରିବା। ଦେଖ, ଏ ଜାଗାରେ ମୁଁ କୋଶ୍ଚିନ୍କୁ ଜାଗାରେ କୋଶ୍ଚିନ୍ ଲେଖିଲି, ୱାନ୍ ଲେଖୁଛି, ହେଲା। Any one this question ଯାହା ବି ହେଲା, anyone can solve this question ଯାହା ବି ହେଲା। ତ ଏ ଜାଗାରେ ଏନି ୱାନ୍, ଏ ଜାଗାରେ ଆଡଜେକ୍ଟିଭ ହେଲା କି ନାଇଁ? ଏ ଜାଗାରେ ଏନି ୱାନ୍ କହିଲେ ଗୋଟେ ନାଉନ୍ ର ଜାଗାରେ ୟୁଜ୍ ହେଲା ପ୍ରୋନାଉନ୍ ଭାବରେ, ପ୍ରୋନାଉନ୍ ନାଉନ୍ ବଦଳରେ ୟୁଜ୍ ହେଲା, ପ୍ରୋନାଉନ୍ ହେଇଗଲା। ଏଠି ବି ଦେଖ, ପ୍ରୋନାଉନ୍ ଭାବରେ ହେଲା। ଆଉ କିଛି ଆଡଜେକ୍ଟିଭ କୁ ବୁଝେଇଲା କି ନା? ଏଠି କିଛି ଅଛି କି ଆଉ? ଦେଖ, କିଛି ନାହିଁ, ଖାଲି କେନ୍ଟେ ଅଛି। ତାର ଅର୍ଥ ଇଏ ହେଲା ହେଲ୍ପିଂ ଭର୍ବ। ଆଉ ଏଠି କୌଣସି ନାଉନ୍ କୁ ବୁଝେଇଲାନି କିମ୍ବା ପ୍ରୋନାଉନ୍ କୁ ଏକ୍ସଟ୍ରା କହିଲାନି, ସେଥିପାଇଁ ଏଇଟା ନିଜେ ହିଁ ପ୍ରୋନାଉନ୍ ହେଇଗଲା, ହେଲା। ଏ ଦେଖ, ନୋ ୱାନ୍, ଯୋଉଟା ମାନେ ନୋ ୱାନ୍ କହିଲେ ଗୋଟିଏ ୱାର୍ଡ ହେଇଯାଉଛି। No one can touch me, କେହି ବି ମତେ ଛୁଇଁ ପାରିବେନି। ତ ଏ ଜାଗାରେ କ'ଣ ହେଇଯିବ? ସେ ନୋ ୱାନ୍ କୁ ଆଉ ବୁଝଉନି, ସେ ଗୋଟିଏ ୱାନ୍ ୱାର୍ଡ ହେଇଯିବ, ନୋ ୱାନ୍। ଏଠି ନୋ ବୁକ୍, ଏଠି ବି ନୋ ୱାନ୍ ଲେଖିଲେ, ହେଲା। ତ ଏ ଜାଗାରେ ଦେଖ, ନୋ ୱାନ୍। ତ ଦେଖ, ନୋ ୱାନ୍ ଯୋଉ ଟାଇମରେ ଆମେ ୱାନ୍ ଲଗେଇଦେଲେ ତାର ଅର୍ଥ ଦୁଇଟା ମିଶିକି ଗୋଟିଏ ୱାର୍ଡ ହେଇଯାନ୍ତି, ନୋ ୱାନ୍। ତ ଏଇଟା ପ୍ରୋନାଉନ୍ ହେଇଯିବେ, ବୁଝିଲା? ତ ଦେଖ, ପ୍ରପର ଆଡଜେକ୍ଟିଭ, ଏଇଟା ବହୁତ କମ ଲୋକ ଜାଣନ୍ତି ପ୍ରପର ଆଡଜେକ୍ଟିଭ। ଟିକେ ଦେଖ ଧ୍ୟାନ ସେ। Proper adjective is an adjective that form, ହେଲା, ଫ୍ରମ୍ ଏ ପ୍ରପର ନାଉନ୍। ଗୋଟିଏ ପ୍ରପର ନାଉନ୍ ରୁ ସେ ତିଆରି ହେଇଥାଏ। କ'ଣ? ପ୍ରପର ଆଡଜେକ୍ଟିଭ। ପ୍ରପର କହିଲେ ଆମର କ'ଣ? ନାମବାଚକ, ହେଲା, ନାମବାଚକ ଆଡଜେକ୍ଟିଭ ବିଶେଷଣ। ତ ଦେଖ, ଯେମିତି ଇଣ୍ଡିଆ, ଇଣ୍ଡିଆରୁ କ'ଣ ତିଆରି ହେଲା? ଇଣ୍ଡିଆନ। ଦେଖ, ହଁ କି ନାଇଁ? ଇଣ୍ଡିଆନ, ଏଇଟା ବି ନାଉନଟେ ହେଲା, ଯୋଉଟା ଆମେ ଆଡଜେକ୍ଟିଭ ଭାବରେ ୟୁଜ୍ କରିବା, ହେଲା। ଓଡ଼ିଶା, ଓଡ଼ିଶାରୁ କ'ଣ ତିଆରି ହେଲା? ଓଡ଼ିଆ କିମ୍ବା ଓଡିଆନ, ଓଡିଆନ ମଧ୍ୟ ହେଲା, ଯେମିତି ଇଣ୍ଡିଆନ। ଆମେରିକା, ଆମେରିକାନ। ଇଂଲଣ୍ଡ କ'ଣ ହୁଅନ୍ତି ତାର ଲୋକ? ବିଦେଶୀ, ବ୍ରିଟିଶର ଲୋକ English. China, Chinese. Japan, Japanese. India, Indian food. ଦେଖିଲେ, ଦେଖିପାରୁଛ ତ? ଚାଇନିଜ ଫୁଡ ସବୁ ଯାହା ବି ଲଗେଇ ପାରିବ। ତ ବାକ୍ୟ ଗୋଟେ ଦୁଇଟା ଦେଖିବା। I love India, I love India, ହେଲା। I love Indian people. ତ ଏ ଜାଗାରେ ଦେଖ, I love people ଆସିଲା କି ନାହିଁ? ଏ ଜାଗାରେ ଆସିଲା ଇଣ୍ଡିଆନ। ତ ଇଣ୍ଡିଆନଟା ପିପୁଲ ପାଇଁ ଆଡଜେକ୍ଟିଭ ଭାବରେ କାମ କଲା, ହେଲା। ତ ଏ ଜାଗାରେ ଦେଖ, ସେମ୍ ଜିନିଷ ହେଲା, ପିପୁଲକୁ କାଟିକି ଫୁଡ ଲେଖିଲି। ଦେଖ, I love Indian food. ତ ଫୁଡ ବିଷୟରେ କୋଉ ଫୁଡ? ଏ ଜାଗାରେ ଇଣ୍ଡିଆନ ଫୁଡ, ବୁଝିଲା? ତ ଏ ଜାଗାରେ ଇଣ୍ଡିଆନଟା ଗୋଟେ ଆଡଜେକ୍ଟିଭ। ଆଉ ଆଡଜେକ୍ଟିଭ କେମିତି ଟାଇପର ଆଡଜେକ୍ଟିଭ? ସେମ୍ ପ୍ରପର ଆଡଜେକ୍ଟିଭ, ହେଲା, ପ୍ରପର ନାମବାଚକ ଆଡଜେକ୍ଟିଭ, ବୁଝିଲା? ଦେଖ, ଓଡିଆ, we speak Odia, ବୁଝିଲା? We speak Odia କ'ଣ? Language. We speak Odia language. ତ ଏ ଲାଙ୍ଗୁଏଜ କୋଉ ଲାଙ୍ଗୁଏଜ? ଓଡ଼ିଆ, ଗୋଟିଏ ପ୍ରପର ଆଡଜେକ୍ଟିଭ। ଏପଟରୁ ଆଉ କହିବିନି, ଏପଟରୁ ଇଜି ହେଲା। ଏପଟ ଡାଇରେକ୍ଟ ନାଉନ୍ କହିବା। We live in Odia, we live in Odia. ଠିକ ଲାଗୁଛି କି ଭୁଲ ଲାଗୁଛି? ହେଲା, ତ ଆମେ ଓଡ଼ିଆରେ ବାସ କରୁଛୁ କି ନାହିଁ? ଆମେ ତ ନିଜେ ଓଡ଼ିଆ। ଲିଭ୍ ଇନ୍ ଓଡ଼ିଶା, ହେଲା, ଏମିତି ହୁଏ, ଆମେ ଓଡ଼ିଶାରେ ରହୁ କିମ୍ବା ବାସ କରୁ। ତ ସେ ଜାଗାରେ ଦେଖ, ଲାଙ୍ଗୁଏଜ ବିଷୟରେ କହିଲା, ତ ଏଇ ଜାଗାରେ ଓଡ଼ିଆ, ଏଇଟା କାମ କଲା ପ୍ରପର ଆଡଜେକ୍ଟିଭ ଭାବରେ, ହେଲା। ଲାଙ୍ଗୁଏଜ ନ କହିକି ବି ଏଇଟା ଠିକ ଅଛି। ଦେଖ, we speak Odia, ଯୋଉଟା ଆମେ ଏମିତି କହିବା ସେଇଟା ନାଉନ୍ ହେଇଯିବ, ହେଲା। ଆଉ ଏଇଟା ଲଗେଇଲେ ଏଠି ଆଡଜେକ୍ଟିଭ ହବ। I am Odia, ଏଠି ଏନ୍ ଲେଖିବା, ହେଲା। I am an Odia boy, ମୁଁ ଗୋଟିଏ ଓଡ଼ିଆ ପୁଅ, ଏମିତି କହିପାରିବା, ହେଲା। ତ ଏଇ ଜାଗାରେ ଦେଖ, ବୟ ପାଇଁ କିଏ ବୁଝେଇଲା? ଓଡ଼ିଆ ବୁଝେଇଲା, ବୁଝିଲା? ତ ଏଇ ଜାଗାରେ ଆଉ ସବୁ କରିବି କି? ଆଉ ଗୋଟେ କରିଦଉଛି ନା। ଚାଇନା, ମେନ୍ ଜିନିଷ ଦେଖ, ଚାଇନିଜ ଫୁଡ, ବାକ୍ୟ ଲେଖିଲେ ଲେଖିଦବ ଚାଇନିଜ ଫୁଡ। ଦେଖ, ଫୁଡ କୁ କ'ଣ ବୁଝାଲା? ଚାଇନାର, ହେଲା। ତ ଏଇଟା ହେଇଯିବ ପ୍ରପର ଆଡଜେକ୍ଟିଭ, ଆଉ ଏଇଟା ହେଲା ନାଉନ୍। କୋଉ ନାଉନ୍? କମନ ନାଉନ୍, ହେଲା। ଚାଇନା, ଏଇଟା ହେଲା ପୁରା ପ୍ରପର ନାଉନ୍, ପ୍ରପର ନାଉନ୍ ହିଁ ହେଲା। I have not seen China, ମୁଁ ଚାଇନା ଦେଖିନି, ଏହାର ଅର୍ଥ ସେ ଦେଶକୁ ଦେଖିନି, ହେଲା। ଏ ସେ ଦେଶର ଖାଦ୍ୟ।
I Hope adjective ର ଏଇ ଟାଇପ୍ସ ଗୁଡାକ ବୁଝିପାରିଥିବେ। ଆଡଜେକ୍ଟିଭ ର ଆଉ କିଛି ଆଗକୁ ପଢିବା। Thank you.